ଜୟ ଜଗନ୍ନାଥ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସକଳ କାର୍ଯ୍ୟ ସୁମାଧବ। କାର୍ତ୍ତିକ ମାହାତ୍ମ୍ୟ ପ୍ରଥମ ଭାଗ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜಂ ପ୍ରସନ୍ନ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତये। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମେ ବ୍ରହ୍ମେ ବିଧେ ବିଶିଷ୍ଟାୟ ନମୋ ନମଃ। ନମ କମଳକାନ୍ତାୟ ନମସ୍ତେ ଜଳଶାୟିନେ ନମସ୍ତେ ସୁ ଋଷିକେଶ ଗୃହାଣର୍ଘ୍ୟ ନମସ୍ତୁତେ। କାର୍ତ୍ତିକ ବ୍ରତ। କାର୍ତ୍ତିକ ମାସରେ ସମସ୍ତ ହିନ୍ଦୁ ଲୋକମାନେ କାର୍ତ୍ତିକ ମାସରେ ଏ କାର୍ଯ୍ୟକ୍ରମ କରନ୍ତି। ତା ନାଁ ହେଉଛି କାର୍ତ୍ତିକ ମାସ, ବ୍ରଜ ମାସ, ରସ ମାସ, ରାସ ମାସ, ପୁଣ୍ୟ ମାସ, ଧର୍ମ ମାସ, ବ୍ରତ ମାସ, ଅତିଥି ଅଭ୍ୟାଗତ ସେବା ଏ ମାସ। ଏ ଗୋଟେ ସ୍ୱତନ୍ତ୍ର କାର୍ତ୍ତିକ ମାସ, ଯାହାକୁ ସମସ୍ତେ ଓଡ଼ିଆ ହିନ୍ଦୁ ଲୋକମାନେ ଜାଣନ୍ତି। କାର୍ତ୍ତିକ ମାସ ଗୋଟେ ପୁଣ୍ୟ ମାସ। ଏହା ନାଁ କାହିଁକି କାର୍ତ୍ତିକ ମାସ? ଏ ହେଉଛି କୀର୍ତ୍ତି ମାସ, ଯଶ ମାସ ଏବଂ ରସ ମାସ, ରାସ ମାସ, ବ୍ରଜ ମାସ। ଏ ସ୍ୱତନ୍ତ୍ର ଏହାର କାର୍ତ୍ତିକର ନାମକରଣ। ଏ କାର୍ତ୍ତିକ ମାସରେ ଆମେ ସମସ୍ତେ ବ୍ରହ୍ମମୁହୂର୍ତ୍ତରୁ ସ୍ନାନ କରିବା, ଏକାଦଶୀ ବ୍ରତ ପାଳନ କରିବା ଏବଂ ହବିଷାନ୍ନ ଭୋଜନ କରିବା, ଦିନକେ ଗୋଟିଏ ବକ୍ତ ଭୋଜନ କରିବା, ସତ୍ସଙ୍ଗରେ ବସିବା, କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିବା କିମ୍ବା ପଠନ କରିବା, ତୁଳସୀ ସେବା କରିବା, ବ୍ରାହ୍ମଣ ସେବା କରିବା, ଗୋମାତା ସେବା କରିବା ଏବଂ ତିନୋଟି କଥାକୁ ବର୍ଜନ କରିବା। କୁ କଥା, କୁ ଖାଦ୍ୟ, କୁ ସଙ୍ଗ ଏ ମାସ ସାରା ବର୍ଜନୀୟ। ଦୈନନ୍ଦିନ ଭଗବାନଙ୍କୁ ବିଷ୍ଣୁଙ୍କୁ ଦର୍ଶନ କରିବା, ଅର୍ଘ୍ୟଦାନ ଦେବା ଏବଂ ସଦାବେଳେ ମନରେ ଏ ମାସ ସାରା ଭଗବାନଙ୍କର ବିଷ୍ଣୁଙ୍କର ନାମକୁ ସ୍ମରଣ କରିବା। ଏହା ନାଁ ହେଉଛି କାର୍ତ୍ତିକ ମାସ। ଏଇଥିପାଇଁ ଆଜିକି 5000 ବର୍ଷ ତଳେ ବ୍ରଜଧାମରେ ଗୋପୀ ମା ମାନେ ଭଗବାନ କୃଷ୍ଣଙ୍କୁ ପାଇବା ପାଇଁ ଗୋଟେ ବ୍ରତ କରିଥିଲେ, ଯାହାର ନାଁ ହେଉଛି କାର୍ତ୍ତିକ ବ୍ରତ, ଯାହାର ଅନ୍ୟ ନାମ ହେଉଛି କାତ୍ୟାୟନୀ ବ୍ରତ, ଯାହାର ଅନ୍ୟ ନାମ ହେଉଛି ଭଗବତ ବ୍ରତ। ଏହି ବ୍ରତ ଦ୍ୱାରା ବ୍ରତୀ ଭଗବତ କୃପା ହୁଏ। ଏହି ବ୍ରତ ଦ୍ୱାରା ବ୍ରତୀ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରେ। ଆଜି ନାହାନ୍ତି ଗୋପୀମାନେ, ଅଛନ୍ତି ତାଙ୍କର ସ୍ମୃତି, ଶ୍ରଦ୍ଧା, ବ୍ରତ ନିୟମ ପାଳନ, ଭଗବାନଙ୍କର କିପରି ପ୍ରାପ୍ତି ହୁଏ ଜଣେ ଗୃହସ୍ଥ ଲୋକ, ସେହି ପ୍ରସଙ୍ଗରେ ଆମେ ଅଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଜଣାଇଦେବୁ। ଆପଣମାନେ ଘରେ ରହି ଅଡ଼ିଓକୁ ଶ୍ରବଣ କରି ଭଗବାନଙ୍କ କୃପା ପାଇବାକୁ ହେଲେ କ'ଣ କ'ଣ କରିବାକୁ ହୁଏ, ଆମେ ଧୀରେ ଧୀରେ ଆପଣମାନଙ୍କ ପାଖକୁ ପଠାଇବୁ। ଆପଣମାନେ ଶ୍ରଦ୍ଧାରେ ନିଶ୍ଚିତ ଭାବରେ କଥା ଶ୍ରବଣ କରି ଭଗବତ କୃପା ଲାଭ କରିବେ। ଜୟ ଜଗନ୍ନାଥ। କାର୍ତ୍ତିକ ବ୍ରତ ଏକାଦଶୀ ଗୋବିପ୍ରତି ତୁଳସୀ ଶ୍ରୀ ଏକାଦଶୀ ବ୍ରତ ରାଜା କାର୍ତ୍ତିକ ମାସେ ବିଷ୍ଣୁ ପୂଜା। ବ୍ରତଙ୍କ ମଧ୍ୟେ ଏକାଦଶୀ, ବୃକ୍ଷଙ୍କ ମଧ୍ୟେ ଯେ ତୁଳସୀ। ତୁଳସୀ ବୃକ୍ଷ ଯେଉଁ ଦ୍ୱାରେ ମୋତେ ଦେଖିବ ତାର ଘରେ। ତୁଳସୀ ଦେବ ମୋର ଶିରେ, ପ୍ରାଣୀ ବସିବ ମୋର ପୁରେ। ତୁଳସୀ ବୃକ୍ଷ ସେବା କଲେ ମୋତେ ପାଇବ ପ୍ରାଣୀ ଭଲେ। ତୁଳସୀ ବିନା ଯେତେ ଭୋଗ ମୋତେ ନୋହଇ ଉପଯୋଗ। ଶ୍ରୀରାଧା ଦାମୋଦର ମୂର୍ତ୍ତି କାର୍ତ୍ତିକ ମାସେ ଜଳେ ସ୍ଥିତି। ଦୀପ ବସାଇ ସନ୍ଧ୍ୟାକାଳେ ହବିଷା ଅନ୍ନ ଏକାବେଳେ। କାର୍ତ୍ତିକ ମହାତ୍ମା ଦୁର୍ଲଭ ଯେ ଧର୍ମ ଭାଗ୍ୟ ସୁଲଭ ବୋଲାନନ୍ଦ କବାର ହରି ବୋଲ। ଜଗନ୍ନାଥ ଭଗବାନ କି ଜୟ, ରାଧା ଦାମୋଦର ଭଗବାନ କି ଜୟ, ଶ୍ରୀ ବୃନ୍ଦାବନ ଧାମ କି ଜୟ, ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି ଜୟ, ରାଧା ରାଣୀ ସରକାର କି ଜୟ, ଗୋପ ସୀମନ୍ତିନୀ ବୃନ୍ଦ କି ଜୟ, ଜଗନ୍ନାଥ ଭଗବାନ କି ଜୟ, ଉତ୍କଳ ଦେଶ କି ଜୟ, ଜଗତ କଲ୍ୟାଣ ହୁ ବୋଲାନ୍ଦେ କବାର ହରି ବୋଲ, ହରି ବୋଲ, ହରି ବୋଲ। କାର୍ତ୍ତିକ ମହାତ୍ମା ଚାରି ଜାଗାରେ ଏ ପ୍ରସଙ୍ଗରେ ରହିଛି। ନୈମିଷାରଣ୍ୟ ତୀର୍ଥରେ ସୁତ ଶୌନକ ଋଷିବୃନ୍ଦ ଏବଂ ନାରଦ ପୃଥୁଙ୍କ ସମ୍ବାଦ ଏବଂ କୃଷ୍ଣ ସତ୍ୟଭାମା ସମ୍ବାଦ ଏବଂ ବ୍ରହ୍ମା ନାରଦ ସମ୍ବାଦ। ଏ କାର୍ତ୍ତିକ ମାହାତ୍ମ୍ୟକୁ ଚାରି ଜାଗାରେ ଚାରି ବକ୍ତା ଏ ଭଗବାନଙ୍କର କଥାକୁ ଜଗତ କଲ୍ୟାଣ ପାଇଁ କହିଛନ୍ତି। ଆଜିର ପ୍ରଥମ ଅଧ୍ୟାୟରେ ଏ ପ୍ରସଙ୍ଗ ହେଉଛି ଜଣେ ଘରେ ରହି ବା ଗୃହସ୍ଥ ଆଶ୍ରମ ରହି କେମିତି ଭଗବତ ପ୍ରାପ୍ତି ହେବ, ଏ ହେଉଛି ପ୍ରଥମ ଅଧ୍ୟାୟ। এই ପ୍ରଥମ ଅଧ୍ୟାୟରେ ସେଇଥି ଭଗବାନଙ୍କ ସିଦ୍ଧାନ୍ତରେ ମୋହର ସେବା ବ୍ରତ ଫଳ କେବେ ହେ ନୁହଇ ନିଷ୍ଫଳ। ଯେଉଁମାନେ ଭଗବାନଙ୍କୁ ସେବା କରନ୍ତି, ଭଗବାନଙ୍କ ଉଦ୍ଦେଶ୍ୟରେ ବ୍ରତ କରନ୍ତି, ଭଗବାନଙ୍କ ଉଦ୍ଦେଶ୍ୟରେ କିଛି ଫଳ ଦାନ କରନ୍ତି, ସେମାନେ ଜୀବନରେ କେବେ ନିଷ୍ଫଳ ହୁଅନ୍ତି ନାହିଁ। ସେଇ ପ୍ରସଙ୍ଗରେ ଅଧ୍ୟାୟଟି କାମ କ'ଣ ହୋଇଛି ନା, ନମସ୍ତେ ଦେବ ଦାମୋଦର ଜାନାମ ଶରଣ ସୋଦର, ଅଶେଷ ବ୍ରହ୍ମାଣ୍ଡର ନାଥ ଯାର ଚରିତ ପୁଣ୍ୟପଥ, ସେ ପାଦେ ମହାଦେବ ଦାସ ସ୍ତୁତି ପଠନେ କୋଲାସ, ବିପଦ ମୋଚନ ଯେ ପାଦ ଆଶ୍ରୟ ନ ଲାଗେ ପ୍ରମାଦ, ବ୍ରହ୍ମା ଯେ ଲୋକ ପରିତ୍ରାଣେ ମହିମା ଚତୁର୍ବେଦ ଭଣେ, ତାହାର ଅଗୋଚର ଯେଣୁ ନିଗମ ନାମ ଦେଲେ ତେଣୁ, ସେ ଭୋଳା ଶ୍ରୁତି ପଥେ ଧରି ପ୍ରାଣୀ ତରିବେ ଭବବାରି, ବିଷ୍ଣୁ ଚରିତ ଗୀତ ଗାଇ ଅନ୍ତେ କୈବଲ୍ୟ ମୁକ୍ତି ପାଇ, ଦୁଷ୍ଟେ ତରିଲେ ଅପ୍ରମାଦେ ପଞ୍ଚମ ବେଦ ପରସାଦେ, ପୂର୍ବେ ଯେ ନମିଷା ଅରଣେ ସୁତ ସନ୍ନିଧେ ମୁନିଜନେ, ଯଜ୍ଞାଦି ବ୍ରତ ତପଦାନ ଦିଅ ସେବନେ ଯେତେ ପୁଣ୍ୟ, ଯୋଗ ସମାଧି କ୍ରିୟା କରି ଚତୁର ଆଶ୍ରମ ଯେ ନୀତି, ଏ ସର୍ବଧର୍ମ ପରେ ଶ୍ରେଷ୍ଠ କି ଅଛି କହ ତତ୍ତ୍ୱନିଷ୍ଠ, ଗୃହ ଆଶ୍ରମେ ତପ କରି ବିଷ୍ଣୁ ତୋଷନ୍ତି ନର ନାରୀ। ସୁତୋବାଚ। ଉତ୍ତରାଖଣ୍ଡେ ଯେଉଁ ବାଣୀ ବ୍ୟାସ ମୁଖ ଯେ ଅଛୁ ଶୁଣି, ସେ ବ୍ୟାସ ମୁଖରୁ ନିର୍ଗତ କାର୍ତ୍ତିକ କୃତ୍ୟ ମହାବ୍ରତ, ସକଳ ଧର୍ମେ ଯା ସାର ସେହି ତହିଁରେ ଦୋଷ ଭାବଗ୍ରାହୀ, ପୂର୍ବେ ଯେ ଦ୍ୱାରବତୀ ପୁରେ ଶ୍ରୀକୃଷ୍ଣ ସତ୍ୟ ସଙ୍ଗତରେ, ଆରୋହି ବିନତାର ବସା ଦିଗ ଭ୍ରମଣେ କଲେ ଇଚ୍ଛା, ଏମନ୍ତେ ଚତୁର୍ଦଶ ପୁରେ ଦୁର୍ଲଭ ସ୍ଥାନ ଯେ ଉତ୍ତରେ, ବ୍ରହ୍ମା ଶଙ୍କର ଆଦି ସୁର ବାସବ ବାସୁକୀ ନାଗର, ସପତ ଦୀପ ବସୁମତୀ ଭୂମି ଆସନ୍ତେ ଦ୍ୱାରାବତୀ, ଭୁଜଙ୍ଗାସନ ପୃଷ୍ଠେ ବସି ଶ୍ରୀକୃଷ୍ଣ ଗୁଣେ ମୁଖେ ଘୋଷି, ଆନନ୍ଦ ସକ୍ରାଜିତ ଜେମା ନାମ ଯାହାର ସତ୍ୟଭାମା। ସତ୍ୟଭାମା ବାଚ। ପତି ଚରଣ ଧରି କରେ ଭକତି ଭାବ ଦେଇ ଶିରେ, କହନ୍ତି ଭକତ ବଚନ ହେ ପ୍ରଭୁ କମଳ ଲୋଚନ, 16 ସହସ୍ର ଯେତେ ନାରୀ କମଳା ଅଂଶେ ଅବତରୀ, ଅପରେ ଷୋଡ଼ ପାଟ ବଞ୍ଚି ରୁଙ୍କୁଣୀ ଦେବୀ ଚାରୁ ହଂସି, ଏ ବଡ଼ ଭାଗ୍ୟ ମୋର କର୍ମ ପୂର୍ବେ ମୁଁ କଲି କେଉଁ ଧର୍ମ, କି କୂଳେ ହୋଇଥିଲି ଜନ୍ମ କେବଣ ତୀର୍ଥେ ତପଦାନ, କେଉଁ ଦେବତା ପୂଜା କରି ତୁମ୍ଭ ଚରଣେ ପରିଚାରୀ, ତୁମ୍ଭର ଅନୁରାଗ ମୋରେ ଅତି ଦୁର୍ଲଭ ସଂସାରେ, କିଭାବେ ଲଭିବି ମୁଁ ଏହା ବିଚାର କର ଲକ୍ଷ୍ମୀ ନାହା। ବୋଲାନ୍ଦେ କମାର ହରିବୋ। ଶ୍ରୀ ଭଗବାନ ଉବାଚ। ଭଗବାନ କୃଷ୍ଣ ଏବଂ ସତ୍ୟଭାମା ଦ୍ୱାରିକାର କୌଣସି ଏକ ଉପବନରେ ବସିଥିଲେ। ସତ୍ୟଭାମା ପଚାରିଲେ ଭଗବାନ କୃଷ୍ଣଙ୍କୁ, କହିଲେ, ପ୍ରଭୁ, ମୁଁ ପୂର୍ବଜନ୍ମରେ କ'ଣ କରିଥିଲି, କେଉଁ ବ୍ରତ କରିଥିଲି, କେଉଁ ସେବା କରିଥିଲି, ଯାହା ପାଇଁ ଆପଣଙ୍କୁ ମୁଁ ସ୍ୱାମୀ ରୂପରେ ପାଇଲି? ଏହାର ପ୍ରଶ୍ନଟିର ଉତ୍ତର ମୋତେ ଆପଣ ଟିକେ କହିବେ। ତେଣୁ ସେଇଥିପାଇଁ ପତ୍ନୀଙ୍କର କଥାକୁ ଭଗବାନ କୃଷ୍ଣ ସୁନ୍ଦର କରି ତାଙ୍କ ପୂର୍ବଜନ୍ମ ବୃତ୍ତାନ୍ତ କହିବାକୁ ଯାଉଛନ୍ତି। ଶ୍ରୀ ଭଗବାନ ଉବାଚ। ଏମନ୍ତ ବାକ୍ୟ ଦେବୀ ଭଣି ଶୁଣି କହନ୍ତି ଚକ୍ରପାଣି, ଯେତେ ଶରଧା ତୋର ମନ ମୁଁ ତାହା ନ କରଇ ଆନ, ତୁମ୍ଭ ପିୟର ଅପମାନୁ ରଣେ ନିବାରି ଶତ୍ରୁଧନୁ, ପୁତ୍ର କାମନା ଅର୍ଥେ ତୋରେ ସେ ବିନାରଦ ମୁନିବରେ, ପ୍ରଦ୍ୟୁମ୍ନ ପ୍ରାୟ 10 ପୁତ୍ର ହୋଇଲେ ତୋର ଗର୍ଭଜାତ, ଏବେ ପୁଛିଲୁ ଯେଉଁ କଥା କହିବା ପୂର୍ବ କର୍ମ କଥା, ଚାଲ ଉତ୍ତମ ସ୍ଥାନେ ବସି ନିଗମ କହିବା ବିଶେଷୀ।
ଏମନ୍ତ ବୋଲି ତହୁଁ ଚଳି ଦ୍ୱାରକା ଉପବନେ ମିଳି। ପ୍ରବେଶ କଳ୍ପଦ୍ରୁମ ତଳେ ଯହିଁ ସକଳ ସୁଖ ମିଳେ। ଆତେ ତଳେ ସିଦ୍ଧ କର୍ମ କର୍ମ ତେଣୁ ତା ନାମ କଳ୍ପଦ୍ରୁମ। ମୂଳେ ତା ମର୍କତର ବେଦୀ ସୁବର୍ଣ୍ଣ ମେଖଳା ଆଚ୍ଛାଦି। ରକତ ବର୍ଣ୍ଣ ତାରୁ ଶୋଭା ଆକୃତି ପଦ୍ମପତ୍ର ପ୍ରଭା। ପଲ୍ଲବ ଶିଖି ପୁଚ୍ଛ ଧରେ ନିରତେ ସୁଧାରସ ଧରେ। ଏମନ୍ତ କଳ୍ପଦ୍ରୁମ ତଳେ ଗୋବିନ୍ଦ ସତ୍ୟଭାମା ମିଳି। ମର୍କତ ବେଦିକାରେ ବସି ଯେନେ ସେ ବୈକୁଣ୍ଠେ ବ୍ରହ୍ମରାଶି। ଶ୍ରୀକୃଷ୍ଣ ବାଚ। ଅସି କହନ୍ତି ନାରାୟଣ ହେ ପ୍ରିୟ ସାବଧାନେ ଶୁଣ। ପୂର୍ବେ ଯେ ସତ୍ୟଯୁଗ ଅନ୍ତେ ଉତ୍ତର ହିମାଳୟ ପ୍ରାନ୍ତେ ବିପ୍ରେକ ଥିଲା ମାୟାପୁରେ ତା ଜନ୍ମ ଆତ୍ରେୟ ବଂଶରେ। ନାମ ତାହାର ଦେବ ଶର୍ମା ସକଳ ଗୁଣେ ମହାତମା। ତାର ଦୁହିତା ଗୁଣବତୀ ଜନ୍ମ ହୁ ମାତୃହୀନେ ବର୍ତ୍ତି। ଅତି ଯତନେ ପିତା ପାଳି ପ୍ରଦାନ ଅର୍ଥେ ମନେ ଭାଳି। ଦ୍ୱିଜ କୁମରେ ଅରକ୍ଷିତ ନାମ ତାହାର ଚନ୍ଦ୍ରହୃତ୍ର। ଦିନେ ଦୀପଦି ମେଳେ ଜଳି ବ୍ରାହ୍ମଣ ଗଲା ବିନ୍ଧ୍ୟାଚଳି। ଘୋର ଗହନେ ବନେ ପଶେ ସମିଧ କାଠ ଅଭିଳାଷୀ। ଖୋଜନ୍ତେ ଲତା ଗୃହ ଦେଶ ତ୍ୱରିତେ ବିଳିଲା ରାକ୍ଷସ। କୁଶିଳା ଦଣ୍ଡ କରେ ଧରି ବେନି ବିପ୍ରକୁ ବଦ୍ଧ କରି। ରାକ୍ଷସ ତହୁଁ ଗଲା ଚଳି ମୋହର ଦୂତେ ଆସି ମିଳି। ତାଙ୍କୁ ବିମାନେ ବସାଇଲେ ବୈକୁଣ୍ଠ ଭୁବନକୁ ନେଲେ। ସେ ଦୁଇ ବିପ୍ରଦାନ ନୀତି ଭକ୍ତିରେ ସୂର୍ଯ୍ୟଙ୍କୁ ପୂଜନ୍ତି। ତେଣେ ସନ୍ତୋଷ ମୋର ମନ ସେ ମୋର ଭକତି ପ୍ରଧାନ। ଯେ ସୌରଗାଣପତ୍ୟ ଶୈବ ଶାକ୍ତ ଆବର ଯେ ବୈଷ୍ଣବ। ଏମାନେ ଲଭନ୍ତି ମୋ ପୁର ଯଥା ସାଗର ବର୍ଷା ନୀର। ମୁହିଁଟି ପଞ୍ଚ ଆତ୍ମା ହୋଇ ସଂସାରେ ଚକ୍ରରେ ଖେଳଇ। ଧର୍ମ ବଳେ ସେ ବିପ୍ରବେନି ମୋତେ ପାଇଲେ ଗୋ ଭବାନୀ। ଶୁଣିନ ସେ ତ ହେଲେ ତୋଷ କହଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଦେବଶର୍ମା ଚନ୍ଦ୍ରହୃତ୍ର ମୁଖ୍ୟଣ ନାମ ପ୍ରଥମ ଅଧ୍ୟାୟ ସମ୍ପୂର୍ଣ୍ଣ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ। ବୋଲ ଜଗନ୍ନାଥ ଭଗବାନ କି ଜୟ। ବୋଲ ଆନନ୍ଦ କବାର ହରି ହରି ବୋଲ। ଜୟ ଜଗନ୍ନାଥ। କାର୍ତ୍ତିକ ମାହାତ୍ମ୍ୟ ଦ୍ୱିତୀୟ ବିଭାଗ ଏବଂ ଶ୍ରୀ ଭଗବାନ ଉବାଚ। ଦୂରେ ନିଷାଦ ଗଣେ ଥିଲେ ପଳାଇ ସନ୍ଦେଶ କହିଲେ। ପତି ପିଅର ହତ ଶୁଣି ସେ ଚନ୍ଦ୍ରହୃତର ଘରଣୀ। ବିକଳେ କରଇ ରୋଦନ ହେବି କଲୁ ତୁ ଏସନ। ପିତା ଗୃହସ୍ଥ ଏକା ବେଳେ ନିଧନ ମୋର ପାପ ଫଳେ। ଗୃହେ ମୋହର କେହି ନାହିଁ କେମନ୍ତେ ଧରିବି ମୁଁ ଦେହି। ସ୍ୱଭାବେ ଅଳପ ବୟସ ବିପଦ ପଡ଼ିଲା ଅଶେଷ। କେମନ୍ତେ ସରିବ ମୋ ଦିନ ଭୋ ପିତା ତୁମର ଜୀବନ। କ୍ଷଣ ନ ଦେଖୁ ମୋର ଦୁଃଖ ଏବେ ତ ହୋଇଲି ନିରକ୍ଷ। ମନ୍ଦିର ଶୂନ୍ୟ ହେବା ଆସେ ମୋତେ ନ ଦେଇ ଅନ୍ୟ ଦେଶେ। ପରକୁମର ଗୃହେ ବରି ପାଳିଲ ପ୍ରାଣ ପ୍ରାୟ କରି। ଅନାଥା କରିଗଲ ମତେ ମୁଁ ଜାନ୍ତି ସ୍ୱାମୀଙ୍କ ସଙ୍ଗତେ। ଉଭୟ କୂଳ ଜ୍ଞାନ ଶୂନ୍ୟ କେ ଦେବ ଜଳ ତିଳ ଦାନ। ପ୍ରେତକେ ପବିତ୍ର କରିବ ଏଣୁ ରଖିବି ମୋର ଜୀବ। ଏମନ୍ତ ଭାଳି ଗୁଣବତୀ ଶୋକ ସମ୍ଭାଳି ହୋଇ ଶାନ୍ତି। ବିଷ୍ଣୁ ଲୀଳା ସର୍ବଦେହି ତା ବିନୁ ଅନ୍ୟ ଗତି ନାହିଁ। ତେଣୁ ହୋଇବି ଅନୁଗତ ଏବେ ସାରିବି ପ୍ରେତକୃତ୍ୟ। ନିସ୍ତାରିବେନି କୂଳଜନ ଗୃହେ ତା ଥିଲା ଯେତେ ଧନ। ସେ ଦେଶ ରାଜା ତାହା ନେଲା ତେଣୁ ତା ରକ୍ଷକ ନଥିଲା। ଅନ୍ୟ ବ୍ରାହ୍ମଣ ଜନେ ହୁଡ଼ି ଦାନେ ହରିଲା ଡିହବାଡ଼ି। ତା ଦେଖି ଦେବ ଶର୍ମା ସୁତା ମନେ ନ କଲା କିଛି ଚିନ୍ତା। ବିପ୍ରଙ୍କୁ ମାଗି ବିପ୍ରପଣେ ସନ୍ନିଧେ ରତି ଗୃହେ କୋଣେ। ଭିନ୍ନ କରିଣ ଦ୍ୱାର କାଟି ତାଳ ବରଡ଼ା କଲା ତାଟି। ଆବର ପୋଷଣେ ଜୀବିକା କର୍ପାସ ସୂତ୍ର କଲେ ଏକା। ପୂର୍ବେ ପୁରାଣ ଥିଲା ଶୁଣି ଆତ୍ମାର ଲାଭ ମନେ ଗୁଣି। ବିଷ୍ଣୁର ଅତି ପ୍ରିୟ ବ୍ରତ କାର୍ତ୍ତିକ ବିଧି ଯଥାକୃତ୍ୟ। ସଂକଳ୍ପ କଲା ତାହା ବାଳି ସ୍ୱଭାବେ ଏକାଦଶୀ ପାଳି। ପାପ ପ୍ରମାଦ ଭୟ ଚିତ୍ତ ମିଥ୍ୟା ନ ଭାଷି କହେ ସତ୍ୟ। ବିଧି ସଂକଳ୍ପ ପାଶି କରଇ ବ୍ରତ ଏକାଦଶୀ। ଆବର ପୂର୍ଣ୍ଣମାସୀ ଜାଣି କାର୍ତ୍ତିକ କୃତ୍ୟ ଯାହା ବଣି। ଶ୍ରୀମଦ ଭଗବତ କଥା ଭଗବାନ କୃଷ୍ଣ ସତ୍ୟଭାମାକୁ ତାଙ୍କର ପୂର୍ବଜନ୍ମର ପ୍ରସଙ୍ଗ କହୁଛନ୍ତି। କହିଲେ, ସତ୍ୟଭାମା, ତୁମେ ପୂର୍ବ ଜନ୍ମରେ ଜଣେ ବ୍ରାହ୍ମଣ ଘରେ ଜନ୍ମ ହେଇଥିଲ। ତୁମେ ବହୁ ଦୁଃଖରେ ବା ଦରିଦ୍ର ଘରେ ଜନ୍ମ ହେଇଥିଲ। ତୁମର ଭାଇ ନଥିଲେ। ତୁମ ବାପା ତୁମକୁ ଅନ୍ୟ ଗୋଟିଏ ପୁଅ ସାଙ୍ଗରେ ଘର ଜ୍ୱାଇଁ କରି ମୋତେ ଘରେ ରଖିଥିଲେ। ଥରେ ଗୋଟେ ଯଜ୍ଞ କରିବା ପାଇଁ ତୁମ ବାପା ଏବଂ ସ୍ୱାମୀ ଜଙ୍ଗଲକୁ ଯାଇଥିଲେ ସମିଧା ବା କାଠ ଆଣିବା ପାଇଁ। ସେ ସମିଧା ଆଣିବା ବେଳେ କୌଣସି ଏକ ଦୁର୍ବୃତ୍ତ ହାବରେ ପଡ଼ି ଦୁଇ ଜଣ ଯାକ ବଦ୍ଧ ହୋଇଗଲେ। ତେଣୁ ସ୍ୱାମୀ ଏବଂ ତୁମର ପିତାଙ୍କର ମୃତ୍ୟୁ ପରେ ତୁମେ କେମିତି ଦୁଇ ଜଣ ଯାକଙ୍କର ଆତ୍ମାର ସଦ୍ଗତି ପାଇଁ ତୁମେ ବହୁତ ଅନେକ କଷ୍ଟ କରି ଲୋକଙ୍କଠୁ ପଇସା ପତ୍ର ମାଗି ତ ଆଉ ତାଙ୍କୁ ତୁମେ ସଂସ୍କାର କରିଥିଲ। ସେ ଦୁଇ ଜଣଙ୍କୁ ଆତ୍ମାର ସଂସ୍କାର ପରେ ତୁମେ ଆତ୍ମାର ସଂସ୍କାର ପାଇଁ ବା ତୁମର ଆତ୍ମାର ପବିତ୍ର ପାଇଁ ତୁମେ କାର୍ତ୍ତିକ ମାସରେ ଏକାଦଶୀ ବ୍ରତ କରି ବିଷ୍ଣୁଙ୍କୁ ସେବା କରିଥିଲ। ଏବଂ ତୁମ ଘରେ ଯେତିକି ଧନ ସମ୍ପତ୍ତି ଥିଲା, ତୁମର ସାହି ପଡ଼ିଶା ବା ଅନ୍ୟର କିଛି ଲୋକ ସମସ୍ତେ ନେଇ ଚାଲିଗଲେ। ତେଣୁ ସେ ବ୍ରତକୁ ତୁମେ ଧାରଣ କରି ତୁମେ କାର୍ତ୍ତିକ ବ୍ରତ କରି ଭଗବାନଙ୍କ ପ୍ରୀତ୍ୟର୍ଥେ ଏବଂ ସ୍ୱାମୀ ଏବଂ ପିତାଙ୍କର ଆତ୍ମାର ସଦ୍ଗତି ପାଇଁ ଏ ଯେଉଁ କାର୍ଯ୍ୟ କରିଥିଲ, ତାହା ମୁଁ ପୂର୍ବ ଜନ୍ମର କଥା ଆପଣଙ୍କୁ କହୁଛି। ସ୍ନାନ କରିଣ ପ୍ରାତ କାଳେ ବିଷ୍ଣୁର ନାମ ଶିବ ଆଳେ। ବସି ଜପଇ ଚିତ୍ତ ଶୁଦ୍ଧି ପୂଜଇ ମାନସିକ ବିଧି। ଦୀପ ବସାଇ ସନ୍ଧ୍ୟା କାଳେ ହବିଷ ଅନ୍ନ ଏକାବେଳେ। ନିନିତ କର୍ମ କରି ତେଜା ଶୟନ କାଳେ ତୃଣଶଯ୍ୟା। ନିତ୍ୟ ପ୍ରଭାତ ସ୍ନାନ କରେ ମନ୍ତେ ସୁର ନଦୀ ତୀରେ। ଅଙ୍ଗେ ବ୍ୟାପିଲା ଶନିପାତ ତକ୍ଷଣେ ପାଇଲା ପଞ୍ଚତ। ଆତ୍ମା ତ ଅନ୍ତରୀକ୍ଷେ ଯାଇ ଜାଜୁଲ୍ୟମାନେ ଦେହ ପାଇ। ବସିଲା ହେମମୟ ରଥେ ମଙ୍ଗଳ ଧ୍ୱନି କରି ପଥେ। ବିଷ୍ଣୁ କିଙ୍କରେ ତହିଁ ମିଳି ଘେନି ବୈକୁଣ୍ଠେ ଗଲେ ଚଳି। ବିଷ୍ଣୁଙ୍କୁ କଲା ଦର୍ଶନ ଛାମୁରେ ପାଇ ସନମାନ। ଲକ୍ଷ୍ମୀ ସଙ୍ଗତେ ସଖୀ ହୋଇ ରହିଲା ଦିବ୍ୟ ଭୋଗ ପାଇ। ପୁଣି ଲଭିଲା ଯେଉଁ ଗତି ସେ କଥା ଶୁଣ ସତ୍ୟବତୀ। ଏବେ ଦ୍ୱାପର ଯୁଗେ ପୁଣ ବିଷ୍ଣୁ ସ୍ୱରୂପ ନାରାୟଣ ସ୍ୱୟଂ ପ୍ରକାଶ ଏତେ ଆସି ଅବନୀ ଭାରାଭର ନାଶି। ରୁକ୍ମିଣୀ ଲକ୍ଷ୍ମୀ ଉତପତି ତୁମ୍ଭେ ଯେ ପୁଣ୍ୟ ପୁଣ୍ୟବତୀ। ଏବେ ହୋଇଲା ସତ୍ୟଭାମା କରନ୍ତି ପୁରୁଷ ଉତ୍ତମା। ସେ ଚନ୍ଦ୍ର ହୃତ୍ର ଦ୍ୱିଜବର ସେ ଏବେ ଭକତ ଅକ୍ରୂର। ସେ ଦେବ ଶର୍ମା ତୁମ୍ଭ ତାତ ସେ ଏବେ ନାମେ ସକ୍ରାଜିତ। ଯେ ତୁମ୍ଭ ପାଳିତ ତୁଳସୀ ସେ କଳ୍ପଦ୍ରୁମ ହେଲା ଆସି। ସେ ଧର୍ମ କର୍ମ ତୁମ୍ଭ ଫଳ ତରି ତାରିଲ ବେନି କୂଳ। କାର୍ତ୍ତିକ ବ୍ରତ ଫଳ ସ୍ତୁତି ଯେଣୁ ମୁଁ ତୁମ୍ଭ ପ୍ରିୟ ଅତି। ବୋଲନ୍ଦେ କବାର ହରିବୋଲ। ଭଗବାନ କୃଷ୍ଣ କହିଲେ, ସତ୍ୟଭାମା, ତୁମ ପୂର୍ବଜନ୍ମରେ ଯେଉଁ କର୍ମ କରିଥିଲ, ସେଇ କର୍ମର ଫଳ ଅନୁସାରେ ତୁମେ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱର୍ଗ ପ୍ରାପ୍ତି ହେଲା ଏବଂ ଲକ୍ଷ୍ମୀଙ୍କର ସହଚରୀ ହେଇକି ଜନ୍ମ ଲାଭ କଲ। କାରଣ କାର୍ତ୍ତିକ ବ୍ରତ କରିଥିଲ, ଏକାଦଶୀ ବ୍ରତ କରିଥିଲ ଏବଂ ତୁମର ଯେ ସ୍ୱାମୀ ଏବଂ ତୁମର ଯେ ପିତା, ସେ ବର୍ତ୍ତମାନ ତୁମ ପାଖରେ ହିଁ ଏଇ ମର୍ତ୍ତ୍ୟପୁରରେ ଜନ୍ମ ହୋଇଛନ୍ତି। ଆଉ ତୁମର ଯେଉଁ ତୁଳସୀ ବୃକ୍ଷକୁ ତୁମେ ପୂଜା କରୁଥିଲ, ସେ ତୁଳସୀ ବୃକ୍ଷଟି କଳ୍ପଦ୍ରୁମ ରୂପରେ ରହିଛି ଏବଂ ତୁମର ପିତା ଯିଏକି ସକ୍ରାଜିତ ଏବଂ ତୁମର ଯେ ସ୍ୱାମୀ ଯେ ଅକ୍ରୂର, ଏ ସମସ୍ତେ ଏକତ୍ରିତ ଭାବରେ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଛନ୍ତି କେବଳ ତୁମରି ପୁଣ୍ୟ ଫଳରୁ। କାର୍ତ୍ତିକ ବ୍ରତ ଫଳ ଶ୍ରୁତି ଯେଣୁ ମୁଁ ତୁମ୍ଭ ପ୍ରିୟତି। ପୂର୍ବେ ଯେ କରିଥିଲ ତପ ନିଶି ଆଗମେ ଜାଳି ଦୀପ। ତେଣୁ ସନ୍ତୋଷ କମଳିନୀ ତୁମ୍ଭେ ଯେ ତାଙ୍କ ସପତଣୀ। ଆଉ ମନେ ନ ଘେନ ଅହଙ୍କାର ପ୍ରସନେ ଦେଉଅଛି ବର। କହନ୍ତି କରୁଣା ଜଳଧି ପଦ୍ମ ପୁରାଣେ ଯଥାବିଧି। କାର୍ତ୍ତିକ ମହିମା ବର୍ଣ୍ଣନେ ଉତ୍ତର ଖଣ୍ଡେ ବିଦ୍ୟମାନେ। ଶୁଣି ସନ୍ତୋଷ ସତ୍ୟବତୀ ସେ ପ୍ରଭୁ ତା ପ୍ରାଣ ପ୍ରତି। ସେ ପ୍ରଭୁ ଚରଣେ ବିଶ୍ୱାସ ଶରଣ ମହାଦେବ ଦାସ। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ ଗୀତ ପ୍ରବନ୍ଧେ କାର୍ତ୍ତିକ ମାହାତ୍ମ୍ୟେ ସତ୍ୟଭାମା ପୂର୍ବଜନ୍ମ କଥନେ ନାମ ଦ୍ୱିତୀୟ ଅଧ୍ୟାୟ ସମ୍ପୂର୍ଣ୍ଣ।
राधे राधे मुझे श्याम से मिला दे, राधे राधे मुझे श्याम से मिला दे, श्याम से मिला दे, नंद लाला को मिला दे, राधे राधे मुझे श्याम से मिला दे। बोल राधा कृष्ण भगवान की जय, जगन्नाथ भगवान की जय, कार्तिक महात्म की जय, जगत कल्याण हो बोलांदे कबार हरि बोल। ଜୟ ଜଗନ୍ନାଥ। କାର୍ତ୍ତିକ ମାହାତ୍ମ୍ୟ ତୃତୀୟ ଭାଗ, ଶ୍ରୀ ଭଗବାନ ଉବାଚ। ଏହି ତୃତୀୟ ଭାଗର ପ୍ରସଙ୍ଗ ଅଛି ଶଙ୍ଖାସୁର ବେଦହରଣ। ଭଗବାନ କୃଷ୍ଣ ସତ୍ୟଭାମାକୁ ଦ୍ୱାରକାରେ ଉପବନର ବୃକ୍ଷ ତଳେ ବସି କହୁଛନ୍ତି। ପୁନଶ୍ଚ ଏହି ପ୍ରସଙ୍ଗଟି ନାରଦ ମଧ୍ୟ ପୃଥୁକୁ କହୁଛନ୍ତି। ସୁନ୍ଦର ପ୍ରସଙ୍ଗଟି, କାହିଁକି ଶଙ୍ଖାସୁର ବେଦ ହରଣ କରିଥିଲେ ସେ ପ୍ରସଙ୍ଗରେ ତୃତୀୟ ଅଧ୍ୟାୟରେ ଭଗବାନ କୃଷ୍ଣ ସତ୍ୟଭାମାକୁ, ଭଗବାନ ନାରଦ ପୃଥୁରାଜାଙ୍କୁ ଏବଂ ବ୍ରହ୍ମାଙ୍କ ଠାରୁ ଶ୍ରବଣ କରୁଛନ୍ତି ଦେବଗଣ କାର୍ତ୍ତିକ ମାହାତ୍ମ୍ୟ। ଆସନ୍ତୁ, ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ତୃତୀୟ ଅଧ୍ୟାୟର ଆମେ ଶଙ୍ଖାସୁର ପ୍ରସଙ୍ଗରେ ଶ୍ରବଣ କରିବା। ଶୁଣ ସକଳ ମୁନି ଜନେ, ସତ୍ୟାଦେ ଶ୍ରୀକୃଷ୍ଣ ବଚନେ, ଭୋନାଥ କର ଅନୁଗ୍ରହ, କାର୍ତ୍ତିକ ବ୍ରତ କଥା କହ। ପୂର୍ବେ ପ୍ରକାଶ ହେଲା କାହିଁ ତୁମ୍ଭର ଏଡ଼େ ପ୍ରିୟ ତହିଁ, ତେଣୁ ଶୁଣିବି ଶ୍ରଦ୍ଧା ମୋର, ଭୋ ପ୍ରଭୁ ଅନୁଗ୍ରହ କର। ପୂର୍ବେ ଯେ ପୃଥୁ ଦଣ୍ଡଧାରୀ ନାରଦ ପାଦେ ପୂଜା କରି, ତାହା କହୁଛି ଶୁଣ ଏବେ କାର୍ତ୍ତିକ ବ୍ରତର ପ୍ରଣାମେ। କଳ୍ପେ ଅନ୍ତରେ କୃତ ଯୁଗେ ଧରଣୀ କର୍ମ ଯୋଗ ଭାଗେ, ଅନନ୍ତ କୋଟି ଜୀବଜାତ ପାଳନ ଦେବ ଦୈବତ। ସଂସାରେ ହେଲେ ଅବତାର ସିନ୍ଧୁ ନନ୍ଦନ ଶଙ୍ଖାସୁର, କର୍ମେ ଅସୁର ବୁଦ୍ଧି ଜ୍ଞାନୀ ବଳେ ଜିଣିଲା ଲୋକ ତିନି। ବ୍ରହ୍ମାଦି ସୁର ଶ୍ରାଦ୍ଧ କରି ସର୍ବସମ୍ପଦ ଅର୍ଥ ହରି, ବେଦ ପୁରାଣେ ଶାସ୍ତ୍ର ମୂଳେ ଜିଣି ଆଣିଲା ଭୁଜ ବଳେ। ବେଦ ବିହୀନେ ମୁନି ଜନେ ହୋମ ନ କଲେ ହୁତାସନେ, ହବି ନ ପାଇ ସୁର ଲୋକେ ବଞ୍ଚନ୍ତି ଦୁଃଖ ଅତିରେକେ। ସଂସାର ନ ପାଳନ୍ତି ଭଲେ ଶସ୍ୟ ବିହୀନେ ଜନ୍ତୁ ମଲେ, ତା ଦେଖି ଦେବ ପରମେଷ୍ଟି ବେଦ ବିହୁନେ ମନେ କଷ୍ଟି। ସକଳ ସୁର ମୁନି ତୁଲେ ବୈକୁଣ୍ଠ ଭୁବନକୁ ଗଲେ, ବିଷ୍ଣୁର ଯୋଗ ନିଦ୍ରା କାଳେ ସମସ୍ତେ ଶ୍ରୀ ପଙ୍କଜ ତଳେ। ବୋଲାନ୍ଦେ କବାର ହରିବୋଲ। ଭଗବାନ କୃଷ୍ଣ କହିଲେ, ସତ୍ୟଭାମା, ବ୍ରହ୍ମା ଥରେ ସ୍ନାନ କରୁଥିଲେ ସମୁଦ୍ରରେ, ଆଉ ସେ ବ୍ରହ୍ମାଙ୍କ ପାଖରୁ ବେଦ ସେ ଶଙ୍ଖାସୁର ଚୋରି କରି ନେଇଗଲା। ବେଦ ଯିବା ପରେ ବ୍ରହ୍ମା ବଡ଼ ବିଚଳିତ ହେଇଗଲେ। ଖାଲି ବିଚଳିତ ହେଇଗଲେନି, ଯାଗଯଜ୍ଞ ହୋମ ଯେତେ ସବୁ ଦେବ କାର୍ଯ୍ୟ ସବୁ ବନ୍ଦ ହେଇଗଲା। ବନ୍ଦ ହେବା ପରେ ଦେବତାମାନଙ୍କର ମନ ଦୁଃଖ ଏବଂ ସଂସାର ମଧ୍ୟ କୌଣସି ଭଗବତ କାର୍ଯ୍ୟ ହେଇପାରିଲା ନାହିଁ। ଆଉ ସେ ଶଙ୍ଖାସୁର ପାଖରୁ କେମିତି ବେଦକୁ ଅଣାଯିବ, ସେଇ ସକାଶେ ସମସ୍ତେ ବ୍ରହ୍ମା ଦେବତାମାନେ ମିଶି ଭଗବାନ ପାଖକୁ ବୈକୁଣ୍ଠକୁ ଗଲେ। ବୈକୁଣ୍ଠକୁ ଗଲାବେଳେ ଭଗବାନ ବୈକୁଣ୍ଠକୁ ଦର୍ଶନ କରିବା ବେଳେ ଆଉ ପ୍ରସନ୍ନ ହୋଇ ଦୁଃଖ ଦେଖ ଘୋର ଅସୁର ଦଣ୍ଡୁ ରଖ, ସାଗର ସୁତ ଶଙ୍ଖାସୁର ବଳେ ହରିଲା ବେଦ ମୋର, ରଖିଲା ଦୁର୍ଗମ ଜଳଧି ତେଣୁ ସରିଲା ମୋର ବୁଦ୍ଧି, ଆଉ ଉପାୟ କିଛି ନାହିଁ ତ ବିନୁ ଆହି ଭାବଗ୍ରାହୀ, ଆମ୍ଭ ଗୁହାରି କନେ ଶୁଣ ଅସୁର ମାରି ବେଦ ଆଣ, ବେଦାଙ୍ଗ ନାମ ତୋର କହି ମୋତେ ଉଦ୍ଧାର ନାଥ ତୁହି, ଏମନ୍ତ ବୋଲି ସ୍ତୁତି ଭଣି ଜାଣିଲେ ପ୍ରଭୁ ଚକ୍ରପାଣି, ନିଦ୍ରା ଉପେକ୍ଷୀ ନର ହରି ପଦ୍ମ ଆସନେ ବିଜେ କରି, ବ୍ରହ୍ମାଙ୍କ ମୁଖ ଚାହିଁ ଧୀରେ ବୋଲନ୍ତି ଶୁଣ ସର୍ବସୁରେ, ଯେଉଁ ନିମନ୍ତେ ଅଛ ଆସି ଆମ୍ଭେ ଜାଣିଲୁ ତା ବିଶେଷୀ, ସେ ହରି ଅଛି ଦୁମ୍ବ ଶିରୀ ସାଗର ଅଂଶେ ଅବତରୀ, ମୁହିଁ ହରିବି ତାର ପ୍ରାଣ ଏମନ୍ତେ ସମସ୍ତେ ତୁମେ ଜାଣ। ବୋଲାନ୍ଦେ କବାର ହରି ବୋଲ। ଭଗବାନ କୃଷ୍ଣ ସତ୍ୟଭାମାକୁ କହିଲେ, ସମସ୍ତ ଦେବାଦେବୀମାନେ ଯେତେବେଳେ ଭଗବାନଙ୍କୁ ଦର୍ଶନ କରିବା ଯାଆନ୍ତେ, ଭଗବାନ କଥା ପ୍ରତିଶ୍ରୁତି ଦେଲେ, ମୁଁ ଶଙ୍ଖାସୁରକୁ ବଧ କରି ନିଶ୍ଚିତ ଭାବରେ ବ୍ରହ୍ମା ହସ୍ତରେ ବେଦକୁ ସମର୍ପଣ କରିବି। ଶ୍ରୀକୃଷ୍ଣ ଉବାଚ, ଆଜିଠାରୁ ଏ ଦେବଗଣ କରିବେ ଯଜ୍ଞ ଆଚରଣ, କାର୍ତ୍ତିକ ମାସେ ପ୍ରାତଃ ସ୍ନାନ ଆବର ତୁଳସୀ ସେବନ, ହୋଇବେ ନିରାମିଷ ଭୋଜି, କ୍ରୋଧ ମତ୍ସର ମୋହ ତେଜି, ସକଳ ବିଘ୍ନ ଜୀବ କ୍ଷୟ, ମରିବ ସେ ତନୁ ତନୟ। କହଇ ମହାଦେବ ଦାସ, କାର୍ତ୍ତିକ ବ୍ରତେ କରି ତୋଷ, ଧନ ମର୍ଯାଦାବନ୍ତ ହେବ, ଶ୍ରୀହରି କୃପାରୁ ପାଇବ। ବୋଲ ଆନନ୍ଦେ କବାର ହରି ବୋଲ। ସେଇଥିପାଇଁ ଭଗବାନ କହିଲେ ଦେବତାମାନଙ୍କୁ, କହିଲେ ସ୍ୱର୍ଗ ମର୍ତ୍ତ୍ୟରେ ସମସ୍ତ ଦେବତା ମାନବ ଆଜିଠାରୁ ସମସ୍ତେ କାର୍ତ୍ତିକ ବ୍ରତରେ ବ୍ରହ୍ମମୂର୍ତ୍ତି ସ୍ନାନ କରିବେ, ତୁଳସୀ ପୂଜା କରିବେ, ତୁଳସୀ ଜଳ ପାନ କରିବେ, ନିରାମିଷ ଭୋଜନ କରିବେ, କ୍ରୋଧ ମତ୍ସର ଲୋଭ ଆକୁ ସବୁ ତେଜିଆ କରିବେ। ଏଗୁଡ଼ିକ ସବୁ କର୍ମ କରିବା ଦ୍ୱାରା ଜୀବଜଗତର ମଙ୍ଗଳ ହେବ, ତୁମର ମଧ୍ୟ ମଙ୍ଗଳ ହେବ। କହଇ ମହାଦେବ ଦାସ, କାର୍ତ୍ତିକ ବ୍ରତେ ହରି ତୋଷ, ଧନ୍ୟ ମର୍ଯ୍ୟାଦାବନ୍ତ ହେବ, ଶ୍ରୀହରି ରୂପକୁ ପାଇବ। ଇତି ଶ୍ରୀପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ଶ୍ରୀକୃଷ୍ଣ ସତ୍ୟଭାମା ସମ୍ବାଦେ ଶଙ୍ଖାସୁର ବେଦ ହରଣେ ନାମ ତ୍ରୟୋଦଶ ଅଧ୍ୟାୟ ସମ୍ପୂର୍ଣ୍ଣ। ରାମ ନାମ କୃଷ୍ଣ ନାମ କୃଷ୍ଣ ନାମ କି, ରାମ ନାମ କୃଷ୍ଣ ନାମ ଗୋଳି ଗୋଳି ପି, ରାମ ନାମ କୃଷ୍ଣ ନାମ କୃଷ୍ଣ ନାମ କି, ରାମ ନାମ କୃଷ୍ଣ ନାମ ଗୋଳି ଗୋଳି ପି। ବୋଲ ଜଗନ୍ନାଥ ଭଗବାନ କି ଜୟ, କାର୍ତ୍ତିକ महात्म की जय, श्री वृंदावन बिहारी लाल की जय, जगत कल्याण हो। बोलंदे कुमार हरि बोल। ଜୟ ଜଗନ୍ନାଥ। କାର୍ତ୍ତିକ ମାହାତ୍ମ୍ୟ ଚତୁର୍ଥ ଅଧ୍ୟାୟ, ନାରଦ ଉବାଚ। ଚତୁର୍ଥ ଅଧ୍ୟାୟର ପ୍ରସଙ୍ଗ ଅଛି ଶଙ୍ଖାସୁର ବଧ। ଆସନ୍ତାକାଲି ଏକାଦଶୀ, ଆଶ୍ୱିନ ଶୁକ୍ଳ ମୃଗ ରାଶି, ଯକ୍ଷ ଧନିଷ୍ଠା ପୁଣ୍ୟକାଳ, ସର୍ବମଙ୍ଗଳେ ଯୋଗେ ଚଳ। ଆମିନ ସ୍ୱରୂପ ସିନ୍ଧୁ ନୀରେ ପ୍ରବେଶ ହୁଏ ଯେ ସେ ହାରି। ଆମୁହିଁ ହୋଇବି ମତ୍ସ୍ୟ ରୂପୀ, ନଦୀ ସରିତ ସିନ୍ଧୁ ବ୍ୟାପୀ, ଖୋଜି ମାରିବି ବେଦ ଚୋର, ଥାଅ ସଂଶୟ କରି ଦୂର। ହରି ଆଦେଶ ଶିରେ ଘେନି ବ୍ରହ୍ମା ଶଙ୍କର ସୁରମୁନି, ବିବିଧ ମୀନ ରୂପ ଧରି ପ୍ରବେଶ ହେଲେ ଲୁଣବାରି। ଏତୁ ଅନ୍ତରେ ଶୁଣ ସତୀ, ଏ ଆଦି ଅବତାର କୀର୍ତ୍ତି। କଶ୍ୟପ ନାମେ ତପଚାରୀ, ବିନ୍ଧ୍ୟ ପର୍ବତେ ବାସ କରି, ବିଷ୍ଣୁ ସନ୍ତୋଷ ପ୍ରୀତି ଆସେ ରହି ଯେ ଥିଲେ ଚତୁର୍ମାସେ। ସେ ସ୍ଥାନେ ସରସ୍ୱତୀ ନଦୀ ବିନ୍ଧ୍ୟ ପର୍ବତ ମୂଳ ଭେଦି, ଦକ୍ଷିଣ ସାଗର ଗାମିନୀ ସେ ଜଳେ ପ୍ରାତ ସ୍ନାନ ମୁନି। ଆଣୁ ଉଦୟ ସ୍ନାନ ସାରି ସୂର୍ଯ୍ୟ ପ୍ରକାଶେ ସନ୍ଧ୍ୟା କରି, ଦେବତା ପିତୃ ଆବାହନେ ସନ୍ତୋଷେ କରି ଜଳଦାନେ। ବୋଲ ଆନନ୍ଦେ କବାର ହରି ବୋଲ। ଭଗବାନ କୃଷ୍ଣ କହିଲେ, ସତ୍ୟଭାମା, ସବୁ ଦେବତାମାନଙ୍କୁ ଭଗବାନ କହିଲେ ମତ୍ସ୍ୟ ରୂପରେ ତମେ ସମୁଦ୍ର ଭିତରେ ପ୍ରବେଶ କର, ମୁଁ ମଧ୍ୟ ମତ୍ସ୍ୟ ରୂପ ଧାରଣ କରି ସମୁଦ୍ରରେ ପ୍ରବେଶ କରିବି। ଆଉ ସେ ବେଦଚୋର ଶଙ୍ଖାସୁର ସେ ଜଳ ଭିତରେ ଅଛି, ତେଣୁ ଜଳ ଭିତରେ ଥିବା ଶଙ୍ଖାସୁରକୁ ବଧ କରିବାକୁ ହେଲେ ଜଳରେ ରହୁଥିବା ରୂପକୁ ଧାରଣ କରିବାକୁ ପଡ଼ିବ। ସେଥିପାଇଁ ଭଗବାନ ମତ୍ସ୍ୟ ରୂପ ଧାରଣ କରିଥିଲେ। ମତ୍ସ୍ୟ ରୂପ ଧାରଣ କରିଥିଲେ। ଦିନକର ପ୍ରସଙ୍ଗ, କଶ୍ୟପ ନାମ ଏକ ଋଷି, ସେ କ'ଣ କରିଥିଲେ, ବିନ୍ଧ୍ୟ ପର୍ବତରେ ରହୁଥିଲେ। ଥରେ ଭଗବାନଙ୍କର ଚତୁର୍ମାସ ବ୍ରତ ପାଳନ କରିବା ପାଇଁ ସରସ୍ୱତୀ ନଦୀରେ ଆସି ସ୍ନାନ କରି ଭଗବାନ ସୂର୍ଯ୍ୟ ଭଗବାନଙ୍କୁ ଜଳଦାନ କରୁଥିଲେ। ପ୍ରାତଃ ସ୍ନାନ କରି ସୂର୍ଯ୍ୟ ଭଗବାନଙ୍କୁ ଜଳଦାନ କରିବା ସମୟରେ ସେତିକି ବେଳେ ଗୋଟେ ଛୋଟିଆ ସଫରି ବା ଗୋଟେ କେରାଣ୍ଡି ଭଳି ମାଛ ତାଙ୍କ ଜଳ ଆଞ୍ଜୁଳିରେ ପଡ଼ିଗଲେ।
ଏ ସମୟେ ନରହରି କ୍ଷୁଦ୍ର ସର୍ପରି ରୂପ ଧରି ଋଷିଙ୍କ କରେ ଉତପତି ଦେଖି ସନ୍ତୋଷ ମହାଯତି। ମନେ ବିଚାରି ମହାଋଷି ଏମିନ ମାନ ଭয়ে ଆସି ଶରଣ ମୋର କର ସ୍ଥଳେ ଯତ୍ନେ ରଖିବି କମଣ୍ଡଳେ। ଏମନ୍ତ ବିଚାରି ମନରେ ରଖିଲେ କମଣ୍ଡଳେ ନୀରେ। ବୋଲାନ୍ଦେ କୁମାର ହରିବୋଲ। ଭଗବାନ କୃଷ୍ଣ କହିଲେ, ସତ୍ୟଭାମା, ସେ କଶ୍ୟପ ଋଷିଙ୍କର କରକମଳ ଭିତରେ ଭଗବାନ ସେ ବିଷ୍ଣୁ କ'ଣ କଲେ, ଗୋଟେ ଛୋଟିଆ ମାଛ ରୂପ ଧାରଣ କରି ତାଙ୍କରି ଅଞ୍ଜଳି ଭିତରେ ରହିଗଲେ। କଶ୍ୟପ ଦେଖିଲେ ବୋଧେ ମାଛ ଉପରେ କିଛି ବିପଦ ପଡ଼ିଛି, ସେ ମୋର ଶରଣାଗତ ହେଇଛି। ସେ ତାଙ୍କର କମଣ୍ଡଳ ଭିତରେ ରଖିଦେଲେ। କମଣ୍ଡଳ ଭିତରେ ମାଛ ଥାଇ ଡାକିଲେ, ହେ ଋଷି କଶ୍ୟପ, ମୋତେ କମଣ୍ଡଳ ଭିତରେ ଜାଗା ହେଉନାହିଁ, ମୋତେ ତୁରନ୍ତ କମଣ୍ଡଳ ଭିତରୁ ବାହାର କରିଦିଅ। ଆଉ ଡାକଇ ରଖ ତପଶୀଳ ସେ ସଂକର୍ଣ୍ଣ କମଣ୍ଡଳ ସଂସର୍ଗେ ଦିଶେ ମୋର କାୟେ ମନେ ଉପୁଜେ ମହାଭୟ। ସାଗର ଗଣେ ଦେଖି ନେବେ ତୁ ମତେ ରଖ ଭଲ ଠାବେ। ଶୁଣି କଶ୍ୟପ ମହାଋଷି ସେ ମୀନକୁ ପରେ ନିବେଶି। ବୋଲ ଆନନ୍ଦେ କବାର ହରିବୋଲ। ସେ କମଣ୍ଡଳ ଭିତରେ ମାଛଟି ଥିଲେ, ସେ ମାଛ କେହି ନୁହନ୍ତି, ସ୍ୱୟଂ ଭଗବାନ ଭକ୍ତ ହାତରେ ମୀନ ରୂପ ଧାରଣ କରି କମଣ୍ଡଳ ଭିତରେ ଅଛନ୍ତି। କମଣ୍ଡଳ ଭିତରେ ଥାଇ ଡାକିଲେ, ହେ କଶ୍ୟପ ଋଷି, ମୋତେ କମଣ୍ଡଳ ଭିତରେ ଜାଗା ହେଉନି ରହିବା ପାଇଁ, ତୁମେ ତୁରନ୍ତ ମୋତେ ଅନ୍ୟତ୍ରକୁ ଜାଗାକୁ ନେଇଯାଅ। କଶ୍ୟପ କ'ଣ କଲେ, ଗୋଟେ କୂଅ ଭିତରେ ଛାଡ଼ିଦେଲେ। କୂଅରେ ଯେତେବେଳେ ସେ ରହିଲେ, କୂଅ ଭିତରେ ଥାଇକି ମାନେ ଡାକିଲେ, କହିଲେ, କଶ୍ୟପ, ମୋତେ କୂଅରେ ଜାଗା ହେଉନାହିଁ, ମୋତେ ଅନ୍ୟ ଜାଗାକୁ ନେଇଯା। ମତ୍ସ୍ୟକୁ ଧରି ତ୍ୱରିତ ଶନି ଥିଲା ଯେ ସରିତ, ତହିଁ ପ୍ରବେଶ ନେଇ କଲା ସେ ମୀନ ସରିତେ ବଢ଼ିଲା। ଦେଖି ଆଶ୍ଚର୍ଯ୍ୟ ତପଚାରୀ ବହୁତ ବିପ୍ରଠୁଳ କରି ମୀନକୁ ଧରି ଧର୍ମ କାଳେ ମିଳିଲା ସରୋବର ଜଳେ। ତହିଁ ନୋହିଲା ଯହୁଁ ଠାବ ମୀନ ଡାକଇ ରଖ ଯିବ, ବେଦ ବଚନେ ଶ୍ରୁତି ଗାଇ ମତ୍ସ୍ୟକୁ ସିନ୍ଧୁ ଜଳେ ନେଇ। ବୋଲ ଆନନ୍ଦେ କମାର ହରିବୋ। ଆଜ୍ଞା, ପ୍ରଥମେ ହାତରେ ଥିଲେ, ହାତରୁ କୂପକୁ ଆସିଲେ, କୂପରୁ ପୁଷ୍କରିଣୀକି ଗଲେ, ପୁଷ୍କରିଣୀ ନଦୀକି ଗଲେ, ନଦୀରୁ ସରିତକୁ ଗଲେ। ତଥାପି ଡାକୁଛନ୍ତି, ମତ୍ସ୍ୟ, ମୋତେ ଜାଗା ହେଉନାହିଁ। ତେଣୁ କଶ୍ୟପ କ'ଣ କଲେ, କିଛି ଋଷିମାନଙ୍କୁ ଡାକି ବସେଇ ପଚାରିଲେ, କହିଲେ, ଏମିତି କଥା, ଏ ମତ୍ସ୍ୟ କେମିତି କଥା କହୁଛି, ପୁନଶ୍ଚ ଡାକୁଛି ମୋତେ ଜାଗା ହେଉନାହିଁ। ତେଣୁ ଶେଷରେ ସେ ଗଭୀର ଜଳ ସମୁଦ୍ର ଭିତରେ ଛାଡ଼ିଦେଲେ। ଆଉ ବେଦ ବଚନେ ସ୍ଥିତି ପାଇ ମତ୍ସ୍ୟକୁ ସିନ୍ଧୁ ଜଳେ ନେଇ ଦେବଙ୍କ ହିତେ ଦଇ ତାରେ ସାଗରେ ବିଶ୍ୱରୂପ ଧରି ସୁବର୍ଣ୍ଣମୟ ମତ୍ସ୍ୟ ରୋହି ରୂପକୁ ପ୍ରତିତୁଲ୍ୟ ନାହିଁ। ଗିରି ସଦୃଶ ପୁଚ୍ଛମାନ ଗର୍ଜନେ ଆବୃତ ଗଗନ, ଧରଣୀ ହୁଏ ଟଳମଳ ସିନ୍ଧୁ ଉଛୁଳେ ଲଙ୍ଘେ କୂଳ। ନିଶ୍ୱାସ ପବନ ବତାସେ ପର୍ବତେ ଉଡ଼ିଲେ ଆକାଶେ, ସମୁଦ୍ରେ ପଶି ମହାମୀନ ସହଟି କରଇ ଗର୍ଜନ। ବୋଲ ଆନନ୍ଦେ କମାର ହରିବୋଲ। ଭଗବାନ କୃଷ୍ଣ କହିଲେ, ସତ୍ୟଭାମା, ସେ ଯେଉଁ ମାଛଟି ନା ଯେତେବେଳେ ଲବଣ ସମୁଦ୍ର ଭିତରେ ପ୍ରବେଶ କଲା, ସେ ଏଭଳି ଗର୍ଜନ କଲା, ସେ ପାଣିକି ଲାଞ୍ଜକୁ ଏଭଳି ଭାବରେ ଗର୍ଜନ କଲା। ସିନ୍ଧୁ ଭିତରେ ଥିଲା ବେଦ ଚୋର ଶଙ୍ଖାସୁର ଜାଣିଲା ଯେ ମୋର ଜଳ ଭିତରେ କିଏ ସେତେବେଳେ ଗର୍ଜନ କରୁଛି। ତାକୁ ଭଗବାନ ମତ୍ସ୍ୟ ରୂପରେ ଖୋଜୁଛନ୍ତି, ସେ କେଉଁ ଜାଗାରେ ରହିଛି ବୋଲି। ଆଉ ପବନ ପୂର୍ଣ୍ଣ କଲେ ଅଙ୍ଗେ ତକ୍ଷଣେ ଶଙ୍ଖା ତନୁ ଭାଙ୍ଗି, ମାଂସ ଶୋଣିତ ଚର୍ମ କେଶ ଉଡ଼ି ପଡ଼ିଲେ ନାନା ଦେଶ। ତା ଜୀବ ଲଭିଲା ମୁକତି ରହିଲା ଆଶ୍ରୟ କରି ସ୍ଥିତି। ବୋଲ ଆନନ୍ଦେ କୁମାର ହରିବୋ। ଭଗବାନ କ'ଣ କଲେ, ଏମିତି ଖୋଜୁ ଖୋଜୁ ଶଙ୍ଖାସୁରକୁ ଧଇଲେ। ଶଙ୍ଖା କ'ଣ କଲା, ତା ସମ୍ପୂର୍ଣ୍ଣ ଶରୀରକୁ ଶଙ୍ଖର ଉଦର ଭିତରେ ଲୁଚେଇ ରଖିଥିଲା। ଭଗବାନ କ'ଣ କଲେ, ଶଙ୍ଖାକୁ ଧରି ତାର ପଛପଟେ ଗୁପ୍ତ ପଟେ ପବନ ଦ୍ୱାରା ତାର ମାଂସପେଶୀ ବାହାର କରିଦେଲେ। ଆଉ ଦେଖି ସନ୍ତୋଷ ବନମାଳୀ ଘେନିଲେ ବାମ କରେ ତୋଳି, ମଧୁର କଲେ କମ୍ଭୁସ୍ୱର ଧ୍ୱନି ଶୋଭିଲା ତିନି ପୁର। ସେଇ ଶଙ୍ଖକୁ ବଦ୍ଧ କରି ସେ ଶଙ୍ଖାର ସ୍ୱରୂପଟି ଭଗବାନ ଶଙ୍ଖ ସ୍ୱରୂପ ବାମ ହସ୍ତରେ ଧରିକି ଶଙ୍ଖ ଧ୍ୱନି କଲେ। ଏ ଶଙ୍ଖ ଧ୍ୱନିଟା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁଆଡ଼େ ପ୍ରକମ୍ପିତ ହେଲା। ଶବଦ ଶୁଣି ସୁରଗଣ ସନ୍ନିଧେ ମିଳିଲେ ତକ୍ଷଣ, ଗୋପ୍ୟ ଯେ ଥିଲେ ବେଦ ଚାରି ତକ୍ଷଣେ ନିଜ ରୂପଧାରୀ। ଶାସ୍ତ୍ର ସହିତ ଇତିହାସ ମିଳିଲେ ନାରାୟଣ ପାଶ, ଦେଖି ସାନନ୍ଦ ଲକ୍ଷ୍ମୀ ନାହା ବ୍ରହ୍ମାକୁ ସମର୍ପିଲେ ତାହା। ବୋଲ ଆନନ୍ଦ ଏକବାର ହରି ବୋଲ। ଏ ଯେତେବେଳେ ଶଙ୍ଖାସୁର ବଦ୍ଧ ହେଇଯାଇଛି, ଚାରୋଟି ଯାକ ବେଦ ନିଜର ସ୍ୱରୂପ ପରିପ୍ରକାଶ କରି ଭଗବାନଙ୍କ ଆଗରେ ଦେଖାହେଲେ, ସାକ୍ଷାତ କଲେ, ପ୍ରଣାମ କଲେ, ଆଶୀର୍ବାଦ ପାଇଲେ ଏବଂ ଚାରିଜଣ ଯାକ ଆଉ ଭଗବାନ ନେଇକି ବ୍ରହ୍ମାକୁ ସମର୍ପି ଦେଲେ। ଆଉ ପୁଣି ବିଷ୍ଣୁକୁ ତୋଷ ମନେ ପୂଜିଲେ ବଦରିକା ବନେ, ଜଗନ୍ନାଥଙ୍କ ମନ ତୋଷି ରଚିଲେ ବିଷ୍ଣୁ ଏକାଦଶୀ। ପ୍ରମାଣ ହୁଏ ଶାସ୍ତ୍ରକୁ। ଭଗବାନ କୃଷ୍ଣ କହିଲେ, ସତ୍ୟଭାମା, ଏବେଠାରୁ ଏକାଦଶୀ କରିବା ପାଇଁ ଭଗବାନ ନିର୍ଦ୍ଦେଶ ଦେଲେ। ବଦରୀ ଆଶ୍ରମ ପାଖରେ ସମସ୍ତ ଦେବାଦେବୀମାନେ ଏକାଦଶୀ ବ୍ରତ କରିବା ପାଇଁ ଭଗବାନ ପାଖରେ ସଂକଳ୍ପ ନେଲେ। ଆହାର କେ ଦିନେ ଅବତରି ସାଗରେ ମୀନ ରୂପ ଧରି, ଦଶମୀ ତିଥି ଆଦି କରି ଦ୍ୱାଦଶୀ ମଧ୍ୟେ ବ୍ରତ ଚାରି, ମଧ୍ୟ ଦିବସ ଉପବାସୀ ବ୍ରତ କରିବେ ଏକାଦଶୀ। ବେନି ପକ୍ଷରେ ବେନିବାର ବ୍ରତ ପାଳିବେ ସୁରନର, ସଂକଳ୍ପେ ତୁମ୍ଭ ନାମ ଚିନ୍ତି ଖଣ୍ଡିବେ ତ୍ରିଗୁଣ ବିପତ୍ତି, ଅନ୍ତେ ଲଭିବ ତୁମ୍ଭ ପୁରୀ ଏମନ୍ତ ଆଜ୍ଞା ଦେବା। ହରି ବୋଲ ଆନନ୍ଦେ କବାର ହରି ଓ। ଭଗବାନ କୃଷ୍ଣ କହିଲେ, ସତ୍ୟଭାମା, ଏକାଦଶୀ ବ୍ରତ ହେଉଛି 3 ଦିନ, ଦଶମୀ, ଏକାଦଶୀ, ଦ୍ୱାଦଶୀ। ଦଶମୀ ଦିନ ହବିଷାନ୍ନ ଭୋଜନ କରିବ, ଗୋଟିଏ ଥର ଦିନ ଭୋଜନ କରିବ। ଏକାଦଶୀ ଦିନ ଭୋଜନ କରିବ ନାହିଁ, କାରଣ ଖାଦ୍ୟ ହେଉଛି 4 ପ୍ରକାର। ଗୋଟେ ଚୋବେଇକି ଖାଇବା, ଗୋଟେ କୁଟିକି ଖାଇବା, ଗୋଟେ ଚାଟିକି ଖାଇବା, ଆଉ ଗୋଟେ ପିଇକି ଖାଇବା। ଏକାଦଶୀ ଦିନ କେବଳ ପିଇବେ, ଚାଟିବା ହେବନି, କୁଟିବା ହେବନି, ଚୋବେଇବା ହେବନି, କେବଳ ପିଇବେ। ଏକାଦଶୀ ବ୍ରତ ଦିନ କେବଳ ପାଣିକି ଯେମିତି ପିଅନ୍ତି ସେମିତି ଆପଣ ପଣା ହେଉ ପାଣି ହେଉ ପାନ କରିବେ। ଶୁଣି ସନ୍ତୋଷ ଦୟାନିଧି ବୋଇଲେ ବ୍ରତ ହେଉ ସିଦ୍ଧି, ଏମନ୍ତ ବୋଲି ତହୁଁ ଚଳି ପ୍ରୟାଗ ତୀର୍ଥେ ଯାଇ ମିଳି। ବ୍ରହ୍ମା କହିଲେ ଶୁଣ ବ୍ରତେ ସର୍ବଦେବଙ୍କ ସନମତେ, କାର୍ତ୍ତିକ ମାସ ଆଗମନେ ଜାଣଇ ବିଷ୍ଣୁ ସନ୍ନିଧ୍ୟାନେ। ସେ ସ୍ଥାନେ ଶିବ ପୂଜା କରି ବ୍ରହ୍ମାକୁ ଚାହିଁ ନରହରି ବୋଲନ୍ତି ଶୁଣ ବେଦବର, ଏ ତିନି କ୍ଷେତ୍ର ପ୍ରିୟ ମୋର। ପ୍ରୟାଗ ବଦରିକା କାଶୀ ଯେବଣ ଜନ ଏଥେ ଆସି, ତୀର୍ଥ ସ୍ନାନ କରି କ୍ଷେତ୍ରେ ଯେବେ ରହିବ ଦିନ ମାତ୍ରେ, ତାହାଙ୍କୁ ନ ଦଣ୍ଡିବ ଯମ ଅନ୍ତେ ସେ ଯିବ ମୋର ଧାମ। ଏମନ୍ତ ଆଜ୍ଞା ପରମାଣେ ବିଧାତା କହିଲେ ପୁରାଣେ, କାର୍ତ୍ତିକ ବ୍ରତ ଏକାଦଶୀ ମହିମା କହିଲେ ବିଶେଷୀ। ଭଗବାନ କୃଷ୍ଣ କହିଲେ, ସତ୍ୟଭାମା, ବ୍ରହ୍ମା ମଧ୍ୟ ଦେବତାମାନଙ୍କୁ କହିଲେ, ହେ ଦେବଗଣ, ଯେଉଁମାନେ ଏକାଦଶୀ ବ୍ରତ କରନ୍ତି ବା କରିବେ ସେମାନଙ୍କୁ ଯମ କେବେ ଯନ୍ତ୍ରଣା ଦେଇପାରିବ ନାହିଁ। ତେଣୁ ବିଶେଷ କରି କାଶୀ ତୀର୍ଥରେ ହେଉ, ବଦରିକା ଧାମରେ ହେଉ କିମ୍ବା ବୈକୁଣ୍ଠ ଯେକୌଣସି ଧାମରେ ଆପଣ ଏ ବ୍ରତକୁ ସମସ୍ତେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଲେ। ଆଉ କାର୍ତ୍ତିକ ବ୍ରତ ଏକାଦଶୀ ମହିମା କହିଲେ ବିଶେଷୀ, ସଂସାର ଜନକୁ ନିସ୍ତାରି ଯେ ଯାହା ପୂର୍ବେ ବିଜେ କରି। କଥା ପ୍ରସଙ୍ଗେ ନାରାୟଣ କହିଲେ ପବିତ୍ର ପୁରାଣ, ପ୍ରକାଶ ପଦ୍ମମୁଖୁ ଯେଣୁ ପଦ୍ମପୁରାଣ ନାମ ତେଣୁ। ଉତ୍ତର ଖଣ୍ଡେ ଯେ ମହିମା ଶୁଣି ସନ୍ତୋଷ ସତ୍ୟଭାମା, ତାଙ୍କ ବଲ୍ଲଭ ପାଦ ତଳେ ଅଶେଷ ଭକ୍ତ ଜନ ମେଳେ। ନମଇ ମହାଦେବ ଦାସ ଦୟାସାଗର ପୀତବାସ। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ମତ୍ସ୍ୟାବତାର ମହିମା କଥନେ ବେଦଚୋର ଶଙ୍ଖାସୁର ବଧ ନାମ ଚତୁର୍ଥୋऽଧ୍ୟାୟ ସମ୍ପୂର୍ଣ୍ଣ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧାରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧାରମଣ ହରି ଗୋପାଳ ବୋଲ। ବୋଲ ରାଧା କୃଷ୍ଣ ଭଗବାନ କି ଜୟ, କାର୍ତ୍ତିକ ମହାତ୍ମ କି ଜୟ, ଜଗନ୍ନାଥ ଭଗବାନ କି ଜୟ, ଜଗତ କଲ୍ୟାଣ ହୋ। ବୋଲାନନ୍ଦେ କବାର ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜଗନ୍ନାଥ। କାର୍ତ୍ତିକ ମାହାତ୍ମ୍ୟ ପଞ୍ଚମ ଅଧ୍ୟାୟ, ଶ୍ରୀ ଶୁକୋବାଚ। ଏ ପଞ୍ଚମ ଅଧ୍ୟାୟର ପ୍ରସଙ୍ଗ ହେଉଛି କାର୍ତ୍ତିକ ବ୍ରତର ନିୟମ। ବ୍ରହ୍ମା ଦେବତାମାନଙ୍କୁ କହିଛନ୍ତି ଏ କାର୍ତ୍ତିକ ବ୍ରତ କଲେ ତାର ନିୟମ କେମିତି ପାଳନ କରାଯାଏ, ତାହା ପଞ୍ଚମ ଅଧ୍ୟାୟରେ ଭଗବାନଙ୍କର କଥା ଶୁକଦେବ ଗୋସ୍ୱାମୀ କହିଛନ୍ତି ପରୀକ୍ଷିତ ମହାରାଜଙ୍କୁ। ପୁନଃ ଶୁକଦେବ ନାରଦକୁ ମଧ୍ୟ କହିଛନ୍ତି। ଏମନ୍ତ କୃଷ୍ଣ ବାକ୍ୟ ଶୁଣି ସେ ସକ୍ରାଜିତର ଦୁଲଣୀ ପୁଛନ୍ତି ପତି ସ୍ନେହ ଘେନି, ଭୋନାଥ କହ ପୁଣ୍ୟ ଧ୍ୱନି। କାର୍ତ୍ତିକ ମହାତ୍ମା ଦୁର୍ଲଭ, ଯେ ଧର୍ମ ଭାବରେ ସୁଲଭ, ଯେ ଧର୍ମ କଥା ବିଧି କୃତ୍ୟ କହି ସନ୍ତୋଷ କର ଚିତ୍ତ। କହନ୍ତି କରୁଣା ସାଗର ଭୋପ୍ରିୟେ ଶୁଣ ଧର୍ମସାର। ସତ୍ୟ ଯୁଗରେ ମହାରାଜା ସୁଖେ ପାଳଇ ଜନପ୍ରଜା। ନାରଦ ମୁନିଙ୍କ ଅଗ୍ରତି ଧର୍ମ ପୁଚ୍ଛଇ ନୀତି ନୀତି। କହ କେବଣ ଧର୍ମ ପ୍ରାଣୀ ଅନ୍ତେ କୃତାନ୍ତ ଲୋକ ଜିଣି। ବସନ୍ତି ଗୋବିନ୍ଦ ମନ୍ଦିରେ ପୁଣ ନ ପଡ଼ନ୍ତି ସଂସାରେ। ବୋଲ ଆନନ୍ଦେ କବାର ହରିବୋ। ଭଗବାନ କୃଷ୍ଣଙ୍କର ପ୍ରସଙ୍ଗରେ ସତ୍ୟଭାମାକୁ କହୁଛନ୍ତି, ହେ ସତ୍ୟଭାମା, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ମର୍ତ୍ତ୍ୟଭୂମିରେ ଜନ୍ମଗ୍ରହଣ କରି ମଧ୍ୟ କ'ଣ କ'ଣ ଉପାସନା କରି ସେ ଭଗବତ ପ୍ରାପ୍ତି ହୁଅନ୍ତି, ଆଉ ଥରେ ମର୍ତ୍ତ୍ୟକୁ ଯାଆନ୍ତି ନାହିଁ। କାରଣ ଯେତେ ଜଗତରେ ଦୁଃଖ ଅଛି, ସବୁଠାରୁ ଶ୍ରେଷ୍ଠ ଦୁଃଖ ହେଉଛି ମାଆଙ୍କର ଗର୍ଭ। ମାତୃଗର୍ଭ ବହୁତ କଷ୍ଟ। ସେଇଥିପାଇଁ ସାଧୁସନ୍ଥମାନେ ଭଗବାନଙ୍କୁ ନିତ୍ୟ ନମିତ ଭାବରେ ନିବେଦନ କରନ୍ତି, ପ୍ରଭୁ ଆମେ ଆଉ ଥରେ ମାତୃଗର୍ଭକୁ ଯିବୁ ନାହିଁ। କାରଣ ମାଙ୍କ ଗର୍ଭରେ ଯେଉଁ ଜଳା ବା ଯନ୍ତ୍ରଣା, ଯେଉଁ କଷ୍ଟ ଅଛି, ସେଇଥିପାଇଁ ସାଧୁସନ୍ଥମାନେ ଯାହା ଜାଣି ଭଗବାନଙ୍କୁ ନିବେଦନ କରନ୍ତି, ଆମେ ମାତୃଗର୍ଭକୁ ଯିବୁ ନାହିଁ। ତେଣୁ ଏମିତି ଗୋଟେ ବ୍ରତ ଅଛି, ଯେଉଁ ବ୍ରତକୁ କଲେ ମାତୃଗର୍ଭକୁ ଜୀବ ଯାଇପାରେ ନା। ବ୍ରତ ହେଉଛି ତିନି ପ୍ରକାର। ଗୋଟେ ନିତ୍ୟ ବ୍ରତ, ଗୋଟେ ନୈମିତ୍ତିକ ବ୍ରତ, ଆଉ ଗୋଟେ ହେଉଛି ଆପଣ ନିତ୍ୟ ନୈମିତ୍ତିକ ବ୍ରତ। ନିତ୍ୟ ବ୍ରତ କାହାକୁ କୁହାଯାଏ? ଏବଂ ନିତ୍ୟ ବ୍ରତ ହେଉଛି ଏ ଭଗବାନଙ୍କର ଏକାଦଶୀ ବ୍ରତ। ସେଠି ନୀତି ବ୍ରତ, ଏ ବ୍ରତ ମାସକେ ଦି ଦିନ ହୁଏ, ବର୍ଷକେ 24 ଦିନ। ସେଇଥିପାଇଁ ଜଗନ୍ନାଥ ସଂସ୍କୃତି କୁହନ୍ତି, ଭଗବାନ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ହିଁ ଭଲ ପାଆନ୍ତି। 6 ଜଣ ଭକ୍ତକୁ ଜଗନ୍ନାଥ ବହୁତ ଭଲ ପାଆନ୍ତି। 1 ନମ୍ବର ଭକ୍ତ ଯେ ବର୍ଷକେ 1 ମାସ ଅନ୍ନ ଭୋଜନ କରେ ନା। 2 ନମ୍ବର ଭକ୍ତ ଯିଏ 1000 ପୂର୍ଣ୍ଣଚନ୍ଦ୍ର ଦର୍ଶନ କରିଥାଏ। 3 ନମ୍ବର ଭକ୍ତ ଯେଉଁମାନେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି। 4 ନମ୍ବର ଭକ୍ତ ଯେଉଁମାନେ ଯଜ୍ଞ କରନ୍ତି। 5 ନମ୍ବର ଭକ୍ତ ଯେଉଁମାନେ ପର ଉପକାର କରନ୍ତି। 6 ନମ୍ବର ଭକ୍ତ ଯେଉଁମାନେ ଭଗବାନଙ୍କର ଶାସ୍ତ୍ରକୁ ଅଧ୍ୟୟନ କରନ୍ତି। ଏ 6 ନମ୍ବର ଭକ୍ତ ନା ବା ଏ 6ଟି ଭକ୍ତ ଜଗନ୍ନାଥଙ୍କର ଅତୀବ ପ୍ରିୟ। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ଦିନ ଭୋଜନ ବେଳେ ଏ 6 ଜଣଙ୍କୁ ନମସ୍କାର କରନ୍ତି, ଭକ୍ତାୟ ନମଃ, ଭକ୍ତାୟ ନମଃ, ଭକ୍ତାୟ ନମଃ। ଏ କଥା ପ୍ରସଙ୍ଗରେ ମୁଁ ନିବେଦନ କରେ, ଏ କଥା ଶୁଣିଲା ପରେ ଆପଣମାନେ ନିଜକୁ ବୁଝିପାରିବେ ମୋ ନମ୍ବର କେତେ ଆଉ ମୁଁ ଜଗନ୍ନାଥଙ୍କର ପ୍ରିୟ ହେଇଛି କି ନା। ତେଣୁ ମା ଭଉଣୀମାନଙ୍କୁ ନିବେଦନ ଏଇ ଅଡ଼ିଓ ମାଧ୍ୟମରେ, ଆମେ ଜନ୍ମ ହେଇଛେ ଦିନେ ମରିଯିବା ବା ଚାଲିଯିବା। ସର୍ବେ ଚଳିବେ କାଳ ବେଳେ, କଥା ରହିବେ ମହିତଳେ। ବ୍ରତଙ୍କ ମଧ୍ୟେ ଏକାଦଶୀ, ବୃକ୍ଷଙ୍କ ମଧ୍ୟେ ଯେ ତୁଳସୀ। ଆଜି କଥା ପ୍ରସଙ୍ଗରେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ କହିଛନ୍ତି ସତ୍ୟଭାମାକୁ, ହେ ସତ୍ୟଭାମା, ଏ କାର୍ତ୍ତିକ ବ୍ରତରେ ଏଭଳି ଏକ ମହିମା ଏବଂ ଭଗବାନ କୃଷ୍ଣଙ୍କର ଯେ ଏକାଦଶୀ ବ୍ରତର ମହିମା, ଜୀବ ମରିଗଲା ପରେ ମୃତ୍ୟୁ ମୁଖରେ ପଡ଼ିଲେ ମଧ୍ୟ ଆଉ ସେ ମାଆଙ୍କ ଗର୍ଭକୁ ଆସେ ନା, ସେ ସ୍ୱର୍ଗଧାମରେ ଐଶ୍ୱର୍ଯ୍ୟ ଭୋଗ କରେ। ନାରଦୋବାଚ କହନ୍ତି କେମନ୍ତ ଧର୍ମ ପୁଣ, ମୁନି କହନ୍ତି ରାୟ ଶୁଣ। ପୂର୍ବେ ବିଧାତା ପଦ୍ମ ଯୋନି, ବିଷ୍ଣୁ ଆଦେଶ ଶିରେ ଘେନି। ଆମର ସଭା ମଧ୍ୟେ ଆସି କାର୍ତ୍ତିକ ଧର୍ମ ପରଶଂସି। ଯାହା କହିଲେ ବିଧି ମତେ, ସେ କଥା ଶୁଣ ଏକ ଚିତେ। ଆଉ ପୁଣି ପ୍ରବେଶ ହୋଇ ଘରେ ବାସ ଆସନ ଘେନି କରି, ଆଶ୍ଵିନ ଶୁକ୍ଳ ଏକାଦଶୀ କାର୍ତ୍ତିକ ବ୍ରତ ଉପବାସୀ।
ବ୍ରତ କରିବେ ଯେଉଁ ଜନ ସଂକଳ୍ପ ଅଛି ସେହି ଦିନ, ରଜନୀ ପ୍ରାତକାଳ ଦେଖି ସତ୍ୱରେ ଶୟନ ଉପେକ୍ଷି। ଆଉ ଆଣିବ ଦାନ୍ତ କାଠି ଖୋଜି ବନସ୍ପତିରେ ଯେତେ ବର୍ଜି, ଖର ସମିଧେ ଲତା ଗୁଣ ଏଣେ ଉପେକ୍ଷି ଏନୁ ଆଣ। ଆପେ ରୋପିଲା ବୃକ୍ଷ ଛାଡ଼ି ପତ୍ର ତୋଳିବ ମନ୍ତ୍ର ପଢ଼ି, ଦନ୍ତ ମାଜିବ ଯତ୍ନ କରି ଚତୁର୍ଥ ଦିନ ଅପହରି। ଉଆଁସ ଷଷ୍ଠୀ ଏକାଦଶୀ ଯେବେ ଗ୍ରହଣ ରବି ଶଶୀ, ନାଭି ପ୍ରମାଣେ ଜଳେ ପଶି ସ୍ନାନ କରିବ ମନ୍ତ୍ର ଘୋଷି। ସୁମରି ଦେବ ଜନାର୍ଦ୍ଦନ ବ୍ରତ କରିବ ନିବେଦନ, ହେ ଦେବ ଦେବ ଲକ୍ଷ୍ମୀପତି ଏ ମୋର ବ୍ରତ ତବ ପ୍ରୀତି। କାର୍ତ୍ତିକ ପ୍ରାତ ସ୍ନାନ ଫଳ ସୁଦୟା କର ଆଦି ମୂଳ। ବୋଲ ବାର ହରି ବୋଲ। ନାରଦ କହିଲେ ପୃଥୁକୁ, ହେ ପୃଥୁ, ବ୍ରହ୍ମମୃତ୍ୟୁ ସ୍ନାନ କରିବ, ସ୍ନାନ କରିସାରି ଦଶମ ତିଥିରେ ହବିଷାନ୍ନ ଭୋଜନ କରିବ, ଏକାଦଶୀରେ କେବଳ ଅନ୍ନ ବର୍ଜନ କରି ଜଳପାନ କରିବ, ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରି କହିବ, ପ୍ରଭୁ ଏ ବ୍ରତକୁ ମୁଁ ଆପଣଙ୍କର ପ୍ରୀତ୍ୟାର୍ଥେ ବ୍ରତ କରିଛି, ଏ ବ୍ରତ ମୋର କେମିତି ଇନ୍ଦ୍ରିୟମାନେ ସମସ୍ତେ ଶାନ୍ତ ରୁହନ୍ତୁ, ଏ ବ୍ରତକୁ ପାଳନ କରିବାର ସମସ୍ତେ ସାହାଯ୍ୟ କରନ୍ତୁ। ଆପଣଙ୍କ ମଣିଷ ଶରୀରରେ 11 ଇନ୍ଦ୍ରିୟ ଅଛି, 5 ଜ୍ଞାନେନ୍ଦ୍ରିୟ, 5 ହେଉଛି କର୍ମେନ୍ଦ୍ରିୟ। ଜ୍ଞାନେନ୍ଦ୍ରିୟ ଉପରେ କର୍ମେନ୍ଦ୍ରିୟ ପାଖରେ, ଏ 10ଟି ଯାକ ଇନ୍ଦ୍ରିୟ ଭିତରେ ମନ ହେଉଛି ତାର ରାଜା। ରାଜା ଇନ୍ଦ୍ରିୟମାନ ଧରି ପରିଚାଳନା କରେ। ଯାହାର ଇନ୍ଦ୍ରିୟ ଠିକ୍ ନଥାନ୍ତି ସେ ଅନେକ କୁକାର୍ଯ୍ୟ ଲିପ୍ତ ହୁଏ। ଯେତେବେଳେ ଇନ୍ଦ୍ରିୟ ତାର ଶୁଦ୍ଧତା ହେଇଯାଏ ସେ କୁକାର୍ଯ୍ୟକୁ ଯାଏ ନା, କୁଖାଦ୍ୟ ଗ୍ରହଣ କରେ ନା, କୁସଙ୍ଗ କରେ ନା, କୁ କଥା ମଧ୍ୟ ସେ କୁହେ ନା। ପ୍ରତ୍ୟେକ ମା ଭଉଣୀମାନଙ୍କୁ ନିବେଦନ କରିବି, ଯଦି କିଛି ଦିନ ଆପଣ ବଞ୍ଚିବାକୁ ଚାହାନ୍ତି ସଦାବେଳେ ଉତ୍ତମ ସଙ୍ଗ କର। ସେଇଠି ଶ୍ରୀମଦ ଭାଗବତରେ ଭଗବାନ ପ୍ରମାଣ କଲେ, ଉତ୍ତମ ସଙ୍ଗ ସଙ୍ଗ ଯାହାର, ଉତ୍ତମ ସଙ୍ଗେ ଯାହାର ସଙ୍ଗତି ଲାଭ ହୁଏ, ସେମାନେ ସଦାବେଳେ କିଛି ଦିନ ଆତ୍ମସନ୍ତୋଷ ଲାଭ ପାଆନ୍ତି। ସେଥିପାଇଁ ଏକାଦଶୀ ବ୍ରତର ମହିମା ଅନେକ ତ ବର୍ଣ୍ଣନା କରାଯାଇଛି। କେବଳ ସ୍ୱଳ୍ପ ସମୟ ଭିତରେ ଆମେ ଆପଣଙ୍କୁ ସାରାଂଶ ଭାବରେ କାର୍ତ୍ତିକ ମାହାତ୍ମ୍ୟରେ କହିକି ତାହା ହିଁ ଏ ଅଧ୍ୟାୟକୁ ସମ୍ପୂର୍ଣ୍ଣ କରିବା ପୂର୍ବରୁ ପୁନଃ ନିବେଦନ କରିବି। ତୁ ଦେବ ଦାମୋଦର ମୂର୍ତ୍ତି କାର୍ତ୍ତିକ ମାସ ଜଳେ ସ୍ଥିତି, ପୁଷ୍କରିଣୀରେ ପଞ୍ଚଗୁଣ ନଦୀରେ 10 ପରିମାଣ, ତୀର୍ଥେ ଯେ ସ୍ନାନ କରେ ଯାହି ଲକ୍ଷ ଗୁଣରେ ଫଳେ ଯାଇ। ଏମନ୍ତ ସ୍ନାନ ଫଳ ଆଦି କହିବା ବସ୍ତ୍ର ଗୁଣ ବିଧି, ଆ ନ ପିନ୍ଧି କଳା ରଙ୍ଗ ବାସ ଶୁକଳ ବର୍ଣ୍ଣନ ବିଶେଷ। ବୋଲାନ୍ଦେ କବାର ହରିବୋଲ। ଭଗବାନ କହିଲେ, ସତ୍ୟଭାମା, ଯେଉଁମାନେ ବ୍ରହ୍ମ ମୁହୂର୍ତ୍ତରେ ପୁଷ୍କରିଣୀରେ ସ୍ନାନ କରନ୍ତି ସେମାନେ ପଞ୍ଚଗୁଣ 5 ଗୁଣ ପୁଣ୍ୟ ଫଳ ପାଆନ୍ତି, ନଦୀରେ 10 ଗୁଣ, ତୀର୍ଥରେ ଲକ୍ଷ ଗୁଣ, ଏବଂ ତୀର୍ଥରେ ଯେଉଁମାନେ ସ୍ନାନ କରନ୍ତି ଲକ୍ଷ ଗୁଣ ଫଳ ଲାଭ ହୁଅନ୍ତି। ଏବଂ ଏକାଦଶ ତିଥିରେ କେବଳ ଶୁକ୍ଳ ଧଳା ବସ୍ତ୍ର ପରିଧାନ କରିବ, ଅନ୍ୟ କିଛି ବସ୍ତ୍ର ପରିଧାନ କରିବ ନାହିଁ। କାର୍ତ୍ତିକ ମାସ କନିଅର ପୂଜା କରିବ ଗଦାଧର, ଅରଖ ଦୁଦୁରା ଗଇସ ମଲ୍ଲିକା ଆଦି ପଞ୍ଚପୁଷ, ବିଷ୍ଣୁଙ୍କୁ ନ ସମର୍ପି ଏହା ଶିବେ ଅଯୋଗ୍ୟ ପୁଣି ଯାହା। ଆୟା ଜବା ଉତ୍ପଳ କୁନ୍ଦ ଜୁଇ ସେବତୀ ଶିବଙ୍କୁ ନ ଦେଇ, ତୁଳସୀ ଗଣେଶ ନ ପୂଜି ଦୁର୍ଗାଙ୍କୁ ଧ୍ରୁବାଦଳ ବର୍ଜି। ଏଥି ଉତାରେ ପୂଜା ବିଧି ସକଳ କର୍ମେ ଚିତ୍ତ ଶୁଦ୍ଧି, ଜପିବ ନାରାୟଣ ନାମ ବାଞ୍ଛା କରିବେ ଫଳ କାମ। ବୋଲାନ୍ଦେ କବାର ହରିବୋଲ। ଭଗବାନ ବିଷ୍ଣୁଙ୍କୁ କନ୍ୟାର ଫୁଲ ତାଙ୍କୁ ଦିଆଯାଏ ନା। ବିଷ୍ଣୁଙ୍କର ଅତି ପ୍ରିୟ ହେଉଛି ଟଗର, ଅତି ପ୍ରିୟ ହେଉଛି ବାସନା ଫୁଲ। ଯେତେକ ବାସନା ସବୁ ବିଷ୍ଣୁଙ୍କର ପ୍ରିୟ। କିନ୍ତୁ ଏ କାର୍ତ୍ତିକ ମାସରେ ଗୋପୀ ମା ମାନେ କନ୍ୟାର ଫୁଲ ଦେଇକି ଭଗବାନଙ୍କୁ ପୂଜିଥିଲେ ବୋଲି ଶାସ୍ତ୍ର ପ୍ରମାଣ କରନ୍ତି। ତେଣୁ କାର୍ତ୍ତିକ ମାସେ କନିଅର ପୂଜା କରିବ ଗଦାଧର, କାର୍ତ୍ତିକ ମାସେ କନିଅର ପୂଜା କରିବ ଗଦାଧର। କନିଆରୀ ଗଛର ଫୁଲ ସବୁ ଦେବାଦେବୀଙ୍କୁ ଦିଆଯାଏ, କିନ୍ତୁ ବିଷ୍ଣୁଙ୍କୁ ଦିଆଯାଏ ନାହିଁ। କିନ୍ତୁ ବିଷ୍ଣୁଙ୍କୁ ଏ କାର୍ତ୍ତିକ ମାସରେ କନିଅର ଫୁଲ ଦେଇ ଦେଇ ପୂଜା କରନ୍ତି। ତେଣୁ ଗୋପୀ ମା ମାନେ ପ୍ରତ୍ୟେକ ଦିନ ଭଗବାନଙ୍କୁ ପୂଜା କଲାବେଳେ ଏ କାର୍ତ୍ତିକ ମାସରେ କନିଅର ଫୁଲ ନେଇ ପୂଜା କରିଥିବାରୁ ଶାସ୍ତ୍ର ତାହା ପ୍ରମାଣ କରିଛି। ଶାସ୍ତ୍ର ପୁରାଣ ଗୀତା ବାଣୀ ବିଷ୍ଣୁ ଚରିତ ଯେହୁ ଭଣି, ତାହା ଶୁଣିବ ମନ ତୋଷେ ଭଜିବ ଗୁରୁ ଉପଦେଶେ। ଆଉ ମନରେ ସଂକଳ୍ପ କରିବ କାର୍ତ୍ତିକେ ଛାଡ଼ି ଯେତେ ଦ୍ରବ୍ୟ, ତାହା କହିବା ବିଧି ମତେ ଶୁଣ ସୁଜନେ ଏକ ଚିତେ। ବୋଲାନ୍ଦେ କବାର ହରି ବୋଲ। ଭଗବାନ କହିଲେ, କୃଷ୍ଣ ସତ୍ୟଭାମା, କାର୍ତ୍ତିକ ମାସରେ ସ୍ନାନ କରିବା ପରିବର୍ତ୍ତେ ପ୍ରତ୍ୟେକ ଦିନ ଟିକେ ଭଗବାନଙ୍କର କଥା ଶୁଣିବା ପାଇଁ ଚେଷ୍ଟା କରିବେ, କାରଣ ଭଗବାନଙ୍କ କଥା ଶୁଣିଲେ ମନର ବ୍ୟଥା ସବୁ ନଷ୍ଟ ହୁଏ। ବିଷ୍ଣୁଙ୍କର କଥା ଯେଉଁମାନେ ଶୁଣନ୍ତି ତାଙ୍କ ମନରେ କେବେ ବ୍ୟଥା ରୁହେ ନା। ତାହା କହିବା ବିଧି ମତେ ଶୁଣ ସୁଜନେ ଏକ ଚିତେ, ଏ ପଦ୍ମ ପୁରାଣ ଉକତ ଉତ୍ତର ଖଣ୍ଡେ ସାରସ୍ୱତ। ଶ୍ରୀକୃଷ୍ଣ ସତ୍ୟା ଶନି ଧ୍ୟାନେ କହନ୍ତି କାର୍ତ୍ତିକ ବର୍ଣ୍ଣନେ, ସେ ପତି ପତ୍ନୀ ପାଦ ତଳେ ଅନେକ ଜନ୍ମ ତପ ଫଳେ। ନମଇ ମହାଦେବ ଦାସ କରୁଣା କର ପୀତବାସ। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବ୍ରତ ସଂକଳ୍ପ ପଞ୍ଚମୋଧ୍ୟାୟ ସମ୍ପୂର୍ଣ୍ଣ। ସୀତାରାମ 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 କହି ହେ, ଯାହି ବିଧି ରଖେ ରାମ ତାହି ବିଧି ରାହି ହେ। ସୀତାରାମ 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 କହି ହେ, ଯାହି ବିଧି ରଖେ ରାମ ତାହି ବିଧି ରାହି ହେ। ବୋଲେ ଜଗନ୍ନାଥ ଭଗବାନ କି ଜୟ, କାର୍ତ୍ତିକ ମହାତ୍ମ କି ଜୟ, ବୃନ୍ଦାବନ ବିହାରୀ ଲାଲ କି ଜୟ। ବୋଲ ଆନନ୍ଦ କବାର ହରି ବୋଲ।